ତ ଦେଖ, ଆଜିର ଆମର କ୍ଲାସ ହେଲା ଓଡ଼ିଆ ଶବ୍ଦ ଭଣ୍ଡାର। ତ ଏଇ ଯୋଉ ଶବ୍ଦ ଭଣ୍ଡାର କଥା ଯେତେବେଳେ ଆମେ ଦେଖୁଛନ୍ତି, ଶବ୍ଦ ଭଣ୍ଡାରକୁ ଆମେ ଦି ଭାଗରେ ବିଭକ୍ତ କରିଥାନ୍ତି, ଠିକ? ତ ସେଇ ଦି ଭାଗର ଶବ୍ଦ ଭଣ୍ଡାର ଭିତରେ ଆମେ କଣ କଣ ଦେଖିଲେ ନା, ପ୍ରଥମ ହେଲା ଗୋଟେ କଣ ନା ମୌଳିକ ଶବ୍ଦ ଭଣ୍ଡାର, ଦ୍ୱିତୀୟ ହେଲା କଣ ନା ଆଗନ୍ତୁକ ଶବ୍ଦ ଭଣ୍ଡାର ବା ବୈଦେଶିକ ଶବ୍ଦ ଭଣ୍ଡାର ବୋଲି ଯୋଉଟାକୁ ଆମେ କହିଥାନ୍ତି। ତ ଏଇ ଯୋଉ ମୌଳିକ ଶବ୍ଦ ଭଣ୍ଡାର କଥା ଯଦି ଆମେ କହିବା, ତ ସେଥିରେ କୋଉ ଶବ୍ଦ ମାନେ ଆସିଥାନ୍ତି? ତ ଯୋଉ ଭାରତୀୟ ଭାଷା ମାନେ ରହିଥିଲେ, ସେଇ ଆର୍ଯ୍ୟ ଭାଷା ହଉ ବା ଦ୍ରାବିଡ ଭାଷା ହଉ ବା ଆଦିବାସୀ ଭାଷା ଯୋଉ ଅଷ୍ଟ୍ରିକ ଭାଷା ହଉ, ଏଇ ସବୁ ଯୋଉ ଭାଷା ଯୋଉଗୁଡା କି ଭାରତୀୟ ଉଦ୍ଭୂତ ଭାଷା ରହିଲା, ସେଇ ଭାଷା ଗୁଡାକରୁ ଆମେ ଯୋଉ ଶବ୍ଦ ମାନ ନେଇଛନ୍ତି, ସେଗୁଡାକ ଆମର କୋଉ ଭିତରେ ଆସିଥାନ୍ତି ନା ମୌଳିକ ଶବ୍ଦ ଭଣ୍ଡାର ଭିତରେ। ସେମିତି ଆଗନ୍ତୁକ ଭିତରେ କିଏ ଆସିଥାଏ ବୋଲେ, ଯୋଉ ଆମର ବିଭିନ୍ନ ପ୍ରକାରର ବୈଦେଶିକ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରହିଛି, ସେ ରାଜ୍ୟ ଜୟ କାରଣରୁ ହଉ ବା ବାଣିଜ୍ୟିକ ହଉ, ବିଭିନ୍ନ ପ୍ରକାରର ସମ୍ପର୍କ ସୃଷ୍ଟି ହେଇଛି। ତ ସେ ଯୋଉ ବିଭିନ୍ନ ସମ୍ପର୍କ ମାନଙ୍କ ସୃଷ୍ଟି ଦ୍ଵାରା ଆମେ ତାଙ୍କ ସହିତ ଯୋଉ କମ୍ୟୁନିକେଟ କରିଛନ୍ତି ଆଉ ଶବ୍ଦମାନ ଶିଖିଛନ୍ତି ତାଙ୍କଠୁ କିଛିଟା, ତ ସେଇ ସବୁ ଶବ୍ଦ ଗୁଡାକୁ ଆମେ ବୈଦେଶିକ ଶବ୍ଦ ଅନ୍ତର୍ଗତ ରଖିଥାନ୍ତି। ତ ମୌଳିକରେ ଆମେ ବେସିକାଲି କାହାକୁ ଦେଖନ୍ତି? ତତ୍ସମ ଶବ୍ଦମାନଙ୍କୁ, ଅର୍ଦ୍ଧ ତତ୍ସମ ଶବ୍ଦମାନଙ୍କୁ, ତଦ୍ଭବ ଶବ୍ଦକୁ ଆଉ ଦେଶଜ ଶବ୍ଦମାନଙ୍କୁ। ଏଇ ସବୁ ଗୁଡାକ ଆମେ ଦେଖିଲେ କୋଉ ଭିତରେ ନା ଆମର ମୌଳିକ ବା ଭାରତୀୟ ଭିତରେ। ତେବେ ଆଗନ୍ତୁକ ଭିତରେ ଆମେ କଣ ନା ତିନିଟା କ୍ୟାଟେଗୋରୀର ଦେଖିବାକୁ ପାଇଥାନ୍ତି। ଗୋଟେ ହେଲା କଣ ନା ଯାବନିକ, ଯୋଉ ଭିତରେ କି ଆମକୁ ପାର୍ସୀ, ଆରବୀ ଆଉ ତୁର୍କୀ ଏଇ ସବୁ ଭାଷାର ଶବ୍ଦମାନ ଦେଖିବାକୁ ମିଳେ। ଆଉ ଗୋଟେ ରହିଲା ୟୁରୋପ କଣ୍ଟିନେଣ୍ଟ ଯୋଉ ଆମର ରହିଛି ସେଇଥିର ଭାଷା, ଇଂଲିଶ ରହିଲା, ପର୍ତ୍ତୁଗିଜ ରହିଲା, ଫ୍ରେଞ୍ଚ ରହିଲା, ଏ ସବୁ ଗୁଡାକ। ତା ସାଙ୍ଗରେ ଆହୁରି କିଛିଟା ଭାଷା ଯୋଉଥିରୁ କି ଅଳ୍ପ ଅଳ୍ପ ଆମର କଣ ହେଇଛି, କିଛିଟା ଶବ୍ଦ ନିଆ ହେଇଛି। ତେବେ ଦେଖ, ସବୁ ଆରମ୍ଭ କରିବା ପୂର୍ବରୁ ବି ମୁଁ ତମକୁ କହିବା ପାଇଁ ଚାହିଁବି, ଏଇଥିରେ କିଛି ଶବ୍ଦ ତମେ ଏମିତି ଦେଖିବ, ସେ ଶବ୍ଦ ଗୁଡାକ କିଛିଟା ଜାଗାରେ ବହିରେ ମୂଳରୁ ଲେଖା ହେଇଯାଇଛି ଯେ ଏ ଶବ୍ଦର ମୂଳ ଜାଣିବା କଷ୍ଟକର, ୟାର ମୂଳଟା ବହୁତ ଭାଷାରେ ଦେଖିବାକୁ ମିଳେ ବୋଲି। ଆଉ କିଛି ଶବ୍ଦ ଏମିତି ଅଛି ଗୋଟେ ଜାଗାରେ ଲେଖା ହେଇଛି, ଆଉ ଗୋଟେ ଜାଗାରେ ବି ଲେଖା ହେଇଛି। ଯେମିତି କି ଗୋଟେ ଶବ୍ଦ ଦେଖିଥିବ ତମେ ଗାଲିଚା କିଛି ଗୋଟେ, ଯୋଉଟା କି ତୁର୍କୀରେ ବି ତମେ ଦେଖିବାକୁ ପାଇବ, ପୁଣି ପାର୍ସିରେ ବି ଦେଖିବାକୁ ପାଇବ ତମେ। ତ ସେଥିପାଇଁ ଏମିତି କିଛି ଶବ୍ଦ ଯଦି ଅଛି ବି, ତାହେଲେ ବି କେହି ଟେନସନ ନବନି, ସେ ଶବ୍ଦ ଗୁଡାକୁ ତମେ ସାଇଡ କରିଦବ, କାହିଁକି ନା ସେଟା ଆମେ ନୁହଁ, ବହୁତ ସମୟରେ କ୍ୱେଶ୍ଚିନ୍ ତିଆରି କରିବା ଲୋକର ବି କନଫ୍ୟୁଜନ ଆସିଯାଏ। ତ ସେଥିପାଇଁ ସେମିତି କିଛି ଶବ୍ଦ ଆସୁଛି, କେହି ଟେନସନ ନବା ଦରକାର ନାହିଁ ଯେ ମ୍ୟାମ୍ ଏଇଟା ରିପିଟ୍ ଅଛି, ଏଇଠି ଅଛି, ସେଇଠି ଅଛି, କୋଉଟା ହବ। ଯଦି ସେମିତି ଅଛି ତାହେଲେ ସେଇଟାରେ ଆମର କୌଣସି କିଛି କରିବାର ନାହିଁ, ଠିକ? ତ ଏବେ ଷ୍ଟାର୍ଟ କରିବା ଆମେ ସମସ୍ତେ ଆମର ଶବ୍ଦ ଭଣ୍ଡାର ବିଷୟରେ। ତ ଷ୍ଟାର୍ଟ କରିବା ପୂର୍ବରୁ ମତେ କିଏ କହିପାରିବ ତତ୍ସମ ଶବ୍ଦ ଆମେ କାହାକୁ କୁହନ୍ତି? କିଏ କହିବ ତତ୍ସମ ଶବ୍ଦ? ହୁଁ। ହୁଁ। ତାହା ହଉଛି ତତ୍ସମ। ଆଚ୍ଛା, ଅର୍ଦ୍ଧ ତତ୍ସମ ତାହେଲେ ଆମେ କାହାକୁ କହିବା? ଅର୍ଦ୍ଧ ତତ୍ସମ କାହାକୁ କହିବା? ତତ୍ସମ ତ ହେଇଗଲା, ଅର୍ଦ୍ଧ ତତ୍ସମ ମାନେ କଣ? ଅଧା ଶବ୍ଦଟି ନିଆ ହେଇଥିବ ନା କଣ? ଆଚ୍ଛା, ଏମିତି। ଆଉ କିଏ ଡେଫିନେସନ ଦେଇପାରିବ ତାହେଲେ ଅର୍ଦ୍ଧ ତତ୍ସମ ପାଇଁ? ହଉ, ତ ଶୁଣିନିଅ, ଯେତେବେଳେ ଆମେ ସଂସ୍କୃତ କଥା ଆଲୋଚନା କରୁଛନ୍ତି, ଆମେ କଣ ଦେଖିଲେ ନା ସଂସ୍କୃତରୁ କଣ ହେଇଥାଏ ନା ବିଭିନ୍ନ ସ୍ତରରେ ଯୋଉ ବିକଶିତ ହେଇ ହେଇ ସଂସ୍କୃତରୁ ଆମେ ଓଡ଼ିଆ ଭାଷାକୁ ଆସିଲା ବେଳକୁ ବିଭିନ୍ନ ସ୍ତର ଦେଇକି ଆସିଛନ୍ତି। ସେମିତି ହିଁ ଯୋଉ ଶବ୍ଦମାନ ସଂସ୍କୃତର ରହିଛି, ସେ ଶବ୍ଦମାନ ବି କଣ ହେଇଥାନ୍ତି ନା ବିଭିନ୍ନ ସ୍ତରରେ ବିଭିନ୍ନ ରୂପ ପରିବର୍ତ୍ତନ କରି କରି ଗୋଟେ ଫାଇନାଲ ରୂପରେ ପହଞ୍ଚିଛନ୍ତି ଓଡ଼ିଆ ବେଳକୁ। ସେମିତିଆ ଶବ୍ଦ ଗୁଡାକୁ ଆମେ କଣ କହିଥାନ୍ତି ନା ତଦ୍ଭବ। କିନ୍ତୁ ଏମିତି କିଛି ଶବ୍ଦ ଅଛି ଯୋଉ ଗୁଡାକ କି ସେଇ ସ୍ତର ଦେଇକି ବିକାଶ ଲାଭ ନ କରିକି ବା ପରିବର୍ତ୍ତିତ ନ ହେଇକି ସାମାନ୍ୟ ପରିବର୍ତ୍ତନ ହେଇକି ସିଧା ସିଧା ବ୍ୟବହାର ହଉଛି ଓଡ଼ିଆ ଭାଷାରେ। ସେଇଭଳିଆ ଶବ୍ଦ ଗୁଡାକ ହଉଛି ଆମର କଣ ନା ଅର୍ଦ୍ଧ ତତ୍ସମ। ତ ଦେଖିବା ଆମେ ତା ବିଷୟରେ। ପ୍ରଥମ ଦେଖ ତତ୍ସମ କଥା। ତତ୍ସମ କାହାକୁ କୁହାଗଲା ନା ତତ୍ସମ ଶବ୍ଦରେ ଦିଟା ଶବ୍ଦ ଆମେ ଦେଖିବାକୁ ପାଆନ୍ତି, ତତ୍ ଆଉ ସମ, ଯୋଉଟା କି ରଶ୍ମି କହିଲେ। ତ ତତ୍ ଅର୍ଥ କଣ ନା ସଂସ୍କୃତ ଭାଷା, ଯୋଉ ସଂସ୍କୃତ ଶବ୍ଦ ଗୁଡାକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହାର ହଉଛି ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାନ୍ତି, ଠିକ? ତ ଯୋଉ ସଂସ୍କୃତ ଭାଷା ରହିଥିଲା ସିଏ କ୍ରମେ କଣ ହେଇଥିଲା ନା ପରିବର୍ତ୍ତିତ ହେଇକି ପ୍ରାକୃତ ଭାଷାରେ ପରିଣତ ହେଇଥିଲା। ପୁଣି ପ୍ରାକୃତ ଭାଷାରୁ ଆଧୁନିକ ଭାରତୀୟ ଭାଷା ମାନଙ୍କର ଉତ୍ପତ୍ତି ହେଇଥିଲା। ଆଉ ସେଇଥିପାଇଁ ବୋଲି ଅଧିକାଂଶ ସଂସ୍କୃତ ଶବ୍ଦ ପ୍ରାକୃତ ଭାଷାର ରୂପ ଗ୍ରହଣ କରି ପରେ ଓଡ଼ିଆରେ ରୂପାନ୍ତର ହେଇଥିଲା।
କିନ୍ତୁ ଓଡ଼ିଆ ସଂସ୍କୃତ ଭାଷାର ବହୁ ଶବ୍ଦ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ମାନଙ୍କରେ ଅବିକୃତ ଭାବରେ, ବିକୃତ ମାନେ ଏଠି ଅପରିବର୍ତ୍ତିତ ବୋଲି ବ୍ୟବହାର ହେଇଛି, ତ ଅବିକୃତ ଭାବରେ କଣ ହେଇଛି? ବ୍ୟବହାର ହେଇଥିଲା। ଓଡ଼ିଆ ଭାଷାରେ ଏଇ ଶବ୍ଦ ଗୁଡାକର ସଂଖ୍ୟା ମଧ୍ୟ କମ ନାହିଁ। ଆଉ ପ୍ରାକୃତ ଭାଷା ଅପେକ୍ଷା ଓଡ଼ିଆ ଭାଷାରେ ଆମକୁ ସଂସ୍କୃତ ଶବ୍ଦର ଯଥେଷ୍ଟ ପରିମାଣରେ ଦେଖିବାକୁ ମିଳିଥାଏ। ଠିକ। ତ ତାପରେ ଆଉ ଗୋଟେ କଣ ଦେଖିଲେ ଆମେ ନା ତତ୍ସମ ଶବ୍ଦକୁ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ବା ଶୁଦ୍ଧ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ତ ଆମେ ଦେଖିଥିଲେ ଯେତେବେଳେ ସଂସ୍କୃତ ଭାଷା ବିଷୟରେ ଆଲୋଚନା କରୁଥିଲେ, ତାକୁ ସାଧୁ ଭାଷା, ଶିଷ୍ଟ ଭାଷା କହିଥିଲେ। ସେ ମୁହଁରେ ୟାକୁ ଆମେ କଣ କହିଲେ ନା ସାଧୁ ଶବ୍ଦ ବା ଶିଷ୍ଟ ଶବ୍ଦ ବୋଲି ମଧ୍ୟ କହିଲେ। ଉଚ୍ଚକୋଟୀର ଚିନ୍ତାଧାରା, ଭାବପ୍ରବଣତା ଭରା ବିଷୟବସ୍ତୁ, ଦାର୍ଶନିକ ଓ ଗମ୍ଭୀର ଚିନ୍ତନକୁ ରୂପ ଦେବା ପାଇଁ ବୋଲି ଶିକ୍ଷିତ ବକ୍ତା ଆଉ ଲେଖକମାନେ ଏଇ ଶବ୍ଦ ମାନଙ୍କର ବ୍ୟବହାର କରନ୍ତି। ତ ଏଇଠି କିଛିଟା ଶବ୍ଦର ଉଦାହରଣ ଦିଆଯାଇଛି, ଯେମିତିକି କଣ ନା ଅଙ୍କ, ଅଙ୍ଗ, ଅଞ୍ଚଳ, ଏସବୁ ଗୁଡାକ ପଢୁନି ପିଲେ, ଏଇଟା ତମମାନେ ନିଜେ ନିଜେ ପଢିବ ସମସ୍ତେ। ତେବେ ଏଇଠି ଆଉ ଗୋଟେ କଣ କୁହାଯାଉଛି ଦେଖ, ଯୋଉ ଓଡ଼ିଆ ରୂପତତ୍ତ୍ୱ ଶବ୍ଦ ଗୁଡାକ ସମସ୍ତେ ନିଜେ ପଢିବ, ଏଇ ଜିନିଷଟା କହୁଛି ମୁଁ, ଠିକ। ତ ଓଡ଼ିଆର ଯୋଉ ରୂପତତ୍ତ୍ୱ ଉପରେ ଆମର ଯୋଉ ସଂସ୍କୃତ ରୂପତତ୍ତ୍ୱର ପ୍ରଭାବ ଦେଖିବାକୁ ମିଳିଥାଏ। ଆଉ ଶବ୍ଦରେ ଯେତେବେଳେ ପ୍ରତ୍ୟୟ ଯୁକ୍ତ ହୁଏ, ସିଏ କଣ ହେଇଥାଏ ନା ଗୋଟେ ପଦରେ ପରିଣତ ହେଇଥାଏ। ତେବେ ସଂସ୍କୃତରେ ଶବ୍ଦର ମୂଳ ରୂପକୁ ଆମେ କଣ କହିଥାନ୍ତି? ପ୍ରକୃତି ବା ପ୍ରାତିପାଦିକ ବୋଲି କୁହାଯାଇଥାଏ। ଆଉ ସମ୍ବନ୍ଧ ସ୍ଥାପନ ପାଇଁ ବୋଲି ଯୋଗ କରାଯାଉଥିବା ତତ୍ତ୍ୱକୁ କୁହାଯାଇଥାଏ କଣ? ପ୍ରତ୍ୟୟ। ତେବେ କେବଳ ପ୍ରକୃତି ବା କେବଳ ପ୍ରତ୍ୟୟ ଦ୍ଵାରା ପଦ ଗଠିତ ହେଇପାରେ ନାହିଁ। ଉଭୟଙ୍କର ମିଳନରେ ସୃଷ୍ଟି ଲାଭ କରିଥାଏ କଣ? ପଦ। ଆଉ ଯୋଉ ଭାଷା ବିଜ୍ଞାନ ଆମେ ଦେଖୁଛନ୍ତି, ସେଥିରେ ପଦର ଅନ୍ୟ ଗୋଟେ ନାମ ଭାବରେ ଆମେ ରୂପକୁ ବ୍ୟବହାର କରିଥାନ୍ତି। ସେଇଥିପାଇଁ ବୋଲି ଏଇ ପଦ ସମ୍ପର୍କିତ ଯୋଉ ବିଜ୍ଞାନ ରହିଥାଏ, ତାକୁ ଆମେ ରୂପତତ୍ତ୍ୱ କୁହନ୍ତି, ଯୋଉଟା କି ଆଗକୁ ମଧ୍ୟ ଆମର ବିଷୟ ରହିଛି ଓଡ଼ିଆ ଭାଷାରେ ଯୋଉ ରୂପତତ୍ତ୍ୱ ସମ୍ପର୍କରେ, ସେଇଠି ପଢିବା ଆମେ ଏ ବିଷୟରେ ସବୁ। ତେବେ ଦେଖ, ଆମର ଯୋଉ ଓଡ଼ିଆ ପଦମାନ ବ୍ୟବହାର ହଉଛି, ସେ ପଦମାନଙ୍କରେ ଆମର ତତ୍ସମ କୃତ ପ୍ରତ୍ୟୟର ମଧ୍ୟ ବ୍ୟବହାର ରହିଥାଏ ବା ଅଜ୍ଞାତ ଅବସ୍ଥାରେ ରହିଥାଏ, ଯୋଉଥିରେ କି କିଛିଟା ପ୍ରତ୍ୟୟର ଉଦାହରଣ ଦିଆଯାଇଛି। ଏଗୁଡାକ ପଢିବ। ପ୍ରତ୍ୟୟ ଗୁଡାକ ମନେ ରଖିବା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏଇଥିରୁ ପ୍ରଶ୍ନ ଆସେନି ପ୍ରାୟତଃ, ଖାଲି ତମେ ଶବ୍ଦ ମନେ ରଖିବା ପାଇଁ ଚେଷ୍ଟା କରିବ। ତା ସହିତ ପୁଣି କିଛିଟା ଏଗୁଡାକ କଣ ନା ଅପରିବର୍ତ୍ତିତ ଭାବରେ କିଛିଟା ବ୍ୟବହାର ହଉଛି। କିଛିଟା ସଂସ୍କୃତ ପ୍ରତ୍ୟୟ କିଞ୍ଚିତ ପରିବର୍ତ୍ତିତ ହେଇକି ଓଡ଼ିଆରେ ବ୍ୟବହାର ହେଇଥାଏ, ଯେମିତିକି ଅଣ, ଯୋଉଟା କି ଅନତ୍ ପ୍ରତ୍ୟୟରୁ ଆମକୁ ନିଆଯାଉଛି। ସେମିତି ଆହୁରି ଗୁଡାଏ ପ୍ରତ୍ୟୟର ଉଦାହରଣ ଏଠି ଦିଆହେଇଛି। ତାପରେ ଆମେ ଯଦି ଦେଖୁଛନ୍ତି, ତାହେଲେ ଓଡ଼ିଆ ଯୋଉ ତତ୍ସମ ପଦ ଗୁଡାକରେ ମଧ୍ୟ ସଂସ୍କୃତ ପ୍ରତ୍ୟୟ ଅବିକଳ ରୂପରେ ବ୍ୟବହାର ହେଇଥାଏ। ଠିକ ସେମିତି କିଛିଟା ପଦର ଉଦାହରଣ, ଯେମିତିକି ଶିବ ଯୁକ୍ତ ଅଣ କଥା କୁହାଯାଉଛି, ଯୋଉଥିରେ କି ଶୈବ, ଏକ ଯୁକ୍ତ ଆକିଲ ଏକାକୀ, ସ୍ୱଯୁକ୍ତ ଆମିନ ସ୍ୱାମୀ, ଏଇଭଳିଆ ପ୍ରତ୍ୟୟ ମାନଙ୍କର ବ୍ୟବହାର ହେଇଛି। ତ ଏଇଠୁ ପ୍ରଶ୍ନ ପ୍ରୋବାବଲ କଣ ରହୁଛି? ଏମିତି କିଛି ପ୍ରଶ୍ନ ଆସିପାରେ ଯେ ନିମ୍ନୋକ୍ତ କେଉଁ ଶବ୍ଦଟିରେ ସଂସ୍କୃତର ପ୍ରତ୍ୟୟ ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଇଛି, ବା ଏ ନିମ୍ନୋକ୍ତ କେଉଁଟି ଏକ ତତ୍ସମ ଶବ୍ଦ ବା ତତ୍ସମ ପ୍ରତ୍ୟୟର ଉଦାହରଣ, ଏମିତି କିଛି ପ୍ରଶ୍ନ ଆସିପାରେ। ସେଇ ଜିନିଷଟାକୁ ସମସ୍ତେ ନଜର ରଖିବ। ନେକ୍ସଟ ଆମେ ଯଦି ଦେଖୁଛନ୍ତି, ତାହେଲେ ସଂସ୍କୃତ ପ୍ରତ୍ୟୟରୁ ଉତ୍ପତ୍ତି ଲାଭ କରିଥିବା ଅନେକ ପ୍ରତ୍ୟୟ ଓଡ଼ିଆ ଶବ୍ଦ ସହିତ ଯୁକ୍ତ ହେଇକି ତଦ୍ଧିତ ପଦ ସୃଷ୍ଟି କରିଥାନ୍ତି। ଏଠି ତଦ୍ଧିତ କଣ ଟିକେ କିଏ କହିପାରିବ ବୋଲେ ମତେ? ତଦ୍ଧିତ ମୁଁ ଶବ୍ଦ ଗୋଟେ ବ୍ୟବହାର କଲି, ତଦ୍ଧିତଟା କଣ କିଏ କହିପାରିବ? କିଏ କହିବ ତଦ୍ଧିତ ପ୍ରତ୍ୟୟ କଣ? ଶବ୍ଦ ପରେ ପ୍ରତ୍ୟୟ ବୁଝିଲି, ବଟ୍ ସେଇ ତଦ୍ଧିତ ପ୍ରତ୍ୟୟର ବ୍ୟବହାରର କାରଣ କଣ? ତମକୁ ମୁଁ ପଚାରିବି ଯେ ତଦ୍ଧିତ ପ୍ରତ୍ୟୟର ବ୍ୟବହାର ଆମେ କାହିଁକି କରନ୍ତି? ହୁଁ। ଅନ୍ୟ ଏକ ରୂପ ବା ଶବ୍ଦର ବିକାଶ ଘଟିଥାଏ, ବ୍ୟାପ୍ତି ଘଟିଥାଏ। ସେ ଶବ୍ଦକୁ କଣ ଆମେ ଭିନ୍ନ ଭିନ୍ନ ବ୍ୟବହାର ବା ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରିପାରନ୍ତି। ଗୋଟେ ଉଦାହରଣ ଦେଲ, ମାନେ ଧର ତଦ୍ଧିତ ପ୍ରତ୍ୟୟର ବ୍ୟବହାର ହେଇଥିବା ଗୋଟେ ଶବ୍ଦର। ଯେମିତି ଦେଖ ଏଇଠି, ହଉ ଛାଡ, ମୁଁ କହିଦଉଛି। ଦେଖ, ଯେମିତିକି ଦୁଷ୍ଟ, ଦୁଷ୍ଟ ଗୋଟିଏ ଶବ୍ଦ ଥିଲା। ତାପରେ ଆମେ କଣ ନା ଆମି ପ୍ରତ୍ୟୟ ବା ତଦ୍ଧିତ ପ୍ରତ୍ୟୟ ଆମିର ବ୍ୟବହାର କଲେ, ଆଉ ଆମେ ଦେଖିଲେ କଣ ନା ଦୁଷ୍ଟାମି, ଗୋଟେ ନୂଆ ଶବ୍ଦ। କୁହାଯାଇଥାଏ କଣ ନା ଯେଉଁ ପ୍ରତ୍ୟୟ ମାନ ଶବ୍ଦର ହିତ ସାଧନ କରନ୍ତି, ହିତ ମାନେ ତାକୁ ବ୍ୟାପ୍ତି ହବାରେ ସାହାଯ୍ୟ କରନ୍ତି, ତାକୁ ଆମେ ତଦ୍ଧିତ ପ୍ରତ୍ୟୟ କୁହନ୍ତି।
ଏଇଟା ସମସ୍ତେ ଜାଣିଥିବ ଏଇ ଡେଫିନେସନ। ତ ସେଇ ଆଧାରରେ ହିଁ ପଚାରୁଥିଲି, ସେଇ ଗୋଟେ ଲାଇନ କୁହ ବୋଲିକା ଚାହୁଁଥିଲି ମୁଁ। ତ ଦେଖ, ଏଇଠି କିଛିଟା ଏମିତି ସଂସ୍କୃତ ପ୍ରତ୍ୟୟ ରହିଲେ ଯୋଉମାନେ କି କଣ କରନ୍ତି ନା ଓଡ଼ିଆ ଶବ୍ଦ ସହିତ ଯୁକ୍ତ ହେଇଥାନ୍ତି ଆଉ ତଦ୍ଧିତ ପଦମାନ ସୃଷ୍ଟି କରିଥାନ୍ତି। ଯେମିତିକି ଭୀମରୁ ଆ ଯୁକ୍ତି ହେଇକି ଭୀମା, ମୋଟାରୁ ମୋଟା, ବୀରରୁ ବୀରା, ଦେବରୁ ଦେବା, ଭୋଳରୁ ଭୋଳା। ତାପରେ ଅଣ ପ୍ରତ୍ୟୟ ଦିଆହଉଛି, ଆଣ ମାନେ ମୁହାଣ ଶବ୍ଦର ସୃଷ୍ଟି। ସେମିତି ଆମି ପ୍ରତ୍ୟୟ ଯୋଉଟା କି ସଂସ୍କୃତର ଆମିନରୁ ନିଆହେଇଛି, ସେଇଠି ଦୁଷ୍ଟାମି, ପାଗଳାମି, ଚଗଲାମି ଏଇଭଳିଆ ଶବ୍ଦମାନ। ତ ଏଠି କଣ ଦୁଷ୍ଟରୁ ଦୁଷ୍ଟାମି ହେଲା, ଗୋଟେ ଶବ୍ଦର ବ୍ୟାପ୍ତି ଘଟିଲା ବା ନୂଆ ଗୋଟେ ରୂପ ଆମକୁ ଦେଖିବାକୁ ମିଳିଲା। ତ ଏଇଠି କଣ ଗୋଟେ ଶବ୍ଦର ହିତ ସାଧନ ହେଲା, ସେଇଥିପାଇଁ ଏଗୁଡାକ ତଦ୍ଧିତ ପ୍ରତ୍ୟୟ ଭାବରେ ବ୍ୟବହାର ହଉଛି। ସେମିତି କୁମ୍ଭରୁ କୁମ୍ଭାର, କମ ମାନେ କମାର, ତାପରେ ଆରିର ଯୋଉଟା ଶଙ୍ଖାରି, ସୁନାରୀ, ଏସବୁ ଶବ୍ଦମାନ ଆମେ ଦେଖିବାକୁ ପାଇଲେ। ନେକ୍ସଟ ଆମେ ଦେଖିପାରିଲେ କଣ ଇଆ ପ୍ରତ୍ୟୟ କଥା, ଇ ପ୍ରତ୍ୟୟ କଥା, ବନ୍ତ, ମନ୍ତ, ଏଇସବୁ ଗୁଡାକ। ଏଗୁଡାକ ମୁଁ କହୁନି, ଖାଲି ସମସ୍ତେ ବୁଝି ମାନେ ପଢିବ ଏଇଟା। ତେବେ ଅନେକ ସଂସ୍କୃତ ପ୍ରତ୍ୟୟ ଅବିକଳ ଭାବରେ ଓଡ଼ିଆରେ ବ୍ୟବହାର ହେଇଥାନ୍ତି ବା ଓଡ଼ିଆ ଯୋଉ ତତ୍ସମ ଶବ୍ଦରେ ଯୁକ୍ତ ହେଇଥାନ୍ତି। ଯେମିତିକି କଣ ନା ପାଇଟି ଯୁକ୍ତ ଆଳ, ପାଇଟିଆଳ। ତ ଏଇଠି କଣ ହେଇଛି ଦେଖ ନା ଗୋଟେ ସଂସ୍କୃତ ପ୍ରତ୍ୟୟ ରହିଛି, କିନ୍ତୁ ଇଏ କଣ ହେଇଛି ନା ଗୋଟେ ଓଡ଼ିଆ ଶବ୍ଦ ସହିତ ବ୍ୟବହାର ହେଇଛି। ଏଇ ପାଇଟିଟା ବି ଗୋଟେ ଓଡ଼ିଆ ନୁହଁ, ଏଟା ମତେ ଯେତିକି ମନେ ପଡୁଛି ଅଷ୍ଟ୍ରିକ ଶବ୍ଦ, ବଟ ଏଇଠି ଲେଖା ହେଇଛି, ଟିକେ ଡାଉଟରେ କେହି ପଡିବନି। ତ ଏଇ ପାଇଟିଆଳ ଦେଖିଲେ, ଗୁଣ୍ଡି ଦେଖିଲେ, ତାପରେ ଚମକିତ ଦେଖିଲେ, ଅଲାଜୁକ ଦେଖିଲେ, ଏଇ ସବୁ ଶବ୍ଦ ଗୁଡାକୁ ଆମେ ୟାର ଉଦାହରଣ ଭାବରେ ଦେଖିଲେ। ସେମିତି ଓଡ଼ିଆ ପଦର ବିଭିନ୍ନ ବିଭକ୍ତିରେ ବ୍ୟବହୃତ ପ୍ରତ୍ୟୟ ଗୁଡାକ ମଧ୍ୟରୁ ଅଧିକାଂଶ କଣ ହେଇଥାଏ? ସଂସ୍କୃତ ପ୍ରତ୍ୟୟର କ୍ରମ ପରିବର୍ତ୍ତିତ ରୂପ ହେଇଥାନ୍ତି। ତ ସେଥିରେ ବି ଆମେ ଦେଖୁଛନ୍ତି କଣ ନା ଏ ଯୋଉଟା କି ଏଭି ର ବ୍ୟବହାର ହଉଛି, ପୁଣି ମାନେ ଆମେ ବ୍ୟବହାର କରୁଛନ୍ତି ଯୋଉଟା କି ମାନବ ସଂସ୍କୃତରୁ ନିଆ ହେଇଛି, କୁ କୁ ଏଗୁଡାକ ଆମେ କଣ ଓଡ଼ିଆରେ ବ୍ୟବହାର କରୁଛନ୍ତି, କିନ୍ତୁ ସେଗୁଡାକ କଣ ନା ସଂସ୍କୃତରୁ ପରିବର୍ତ୍ତିତ ହେଇକି ଆମର ଓଡ଼ିଆକୁ ଆସିଛି। ତ କୋଉ ଭଳିଆ ପରିବର୍ତ୍ତନ ହେଇଛି ସେଟା ସମସ୍ତେ ଏଇଠି ଦେଖିପାରୁଥିବ। ନେକ୍ସଟ ରହିଲା ଆମର କଣ ଦେଖ ନା ଏଇ ଯୋଉ ଶବ୍ଦମାନ ବ୍ୟବହାର ହେଇଛନ୍ତି, ସେ ଶବ୍ଦମାନଙ୍କ କିଛିଟା କଣ ହେଇଥାଏ ନା ତାଙ୍କର ପରିବର୍ତ୍ତନ ଘଟିଛି। କଣ କୁହାଯାଉଛି ଦେଖ, ଯୋଉ ଓଡ଼ିଆରେ ବ୍ୟବହୃତ ହେଲା ବେଳକୁ ଏମାନେ ଅଳ୍ପ ବହୁତେ ପରିବର୍ତ୍ତିତ ଅର୍ଥ ଗ୍ରହଣ କରିଛନ୍ତି। ଯେମିତିକି ଏଇଠି ଗୋଟେ ଶବ୍ଦ ଦେଖିଲେ ଆମେ ଅଭ୍ୟନ୍ତର। ତ ଏଇ ଯୋଉ ଅଭ୍ୟନ୍ତର ଶବ୍ଦ, ଯାହାର କି ମୂଳ ଅର୍ଥ ଥିଲା କଣ ନା ଭିତର ଅର୍ଥରେ ବ୍ୟବହାର କରାଯାଉଥିଲା, କିନ୍ତୁ ଓଡ଼ିଆରେ ୟାର ଅର୍ଥ ବର୍ତ୍ତମାନ ଭାବରେ ଆମେ ଯଦି ଦେଖୁଛନ୍ତି ତାହେଲେ କପଟତା ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ତ ଏଇଠି ଯଦି ଆମେ ଦେଖୁଛନ୍ତି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ତମମାନଙ୍କ ପାଇଁ, ଯେହେତୁ କ୍ୱେଶ୍ଚିନ୍ର ପ୍ୟାଟର୍ନ ଚେଞ୍ଜ ହଉଛି, ଏଇସବୁ ଶବ୍ଦମାନଙ୍କୁ ନେଇକି ପ୍ରଶ୍ନ ତିଆରି ହେଇପାରେ। ଠିକ, ତ ଏଇଟା ଅଭ୍ୟନ୍ତର ଭିତର ଅର୍ଥରେ ପୂର୍ବରୁ ବ୍ୟବହାର ହଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଆରେ ୟାକୁ କପଟତା ଅର୍ଥରେ ମଧ୍ୟ ବ୍ୟବହାର କରୁଛନ୍ତି। ଯେମିତି ଗୋଟେ ଉଦାହରଣ ଦିଆହେଇଛି କଣ ନା ମୋ କଥାରେ କୌଣସି ଅଭ୍ୟନ୍ତର ନାହିଁ। ଅର୍ଥାତ୍ ଏଇଠି ଯୋଉ ଅଭ୍ୟନ୍ତର କଥା କୁହାଯାଉଛି କଣ, ମୋ କଥାରେ କିଛି କପଟତା ନାହିଁ ବା କପଟ ଶୂନ୍ୟ ମୋର କଥା ବୋଲି ସେ କହୁଛନ୍ତି। ସେମିତି ଅର୍ବାଚୀନ ଶବ୍ଦ ଆମେ ଦେଖୁଛନ୍ତି, ଯୋଉଟା କି ସଂସ୍କୃତରେ ନୂଆ ଅର୍ଥରେ ବା ନୂତନ ଅର୍ଥରେ ବ୍ୟବହାର ହଉଥିଲା, କିନ୍ତୁ ଓଡ଼ିଆରେ ବର୍ତ୍ତମାନ ୟାକୁ ଆମେ କଣ ନା ନିର୍ବୋଧ ଅର୍ଥରେ ବ୍ୟବହାର କରୁଥାନ୍ତି। ଯେମିତି ଉଦାହରଣ ମଧ୍ୟ ଦିଆଯାଇଛି କଣ ନା ତୁଟା ଏଡେ ଅର୍ବାଚୀନ, ଫେଣେଇ କହିଲେ କଥାଟା ବୁଝିପାରୁନାହୁଁ। ଆଚ୍ଛା, ଏଇଠି ମତେ କିଏ କହିପାରିବ ଏଇଠି ଯୋଉ ଫେଣେଇ ଶବ୍ଦଟା ଆମେ ବ୍ୟବହାର କଲେ, ଏଇଟା କୋଉ ଅର୍ଥରେ ବ୍ୟବହାର ହେଇଥିବ? ବୁଝେଇ କହିଲେ ବା ଖୋଲିକି କହିଲେ ମଧ୍ୟ ତୁ ବୁଝିପାରୁନୁ, ତୁ ଏଇଟା ନିର୍ବୋଧ ବୋଲି କହିପାରିବା ଆମେ, ନାଇଁ କି? ହଉ, ନେକ୍ସଟ ଆମେ ଦେଖିଲେ କଣ ଦେଖ ନା ପରାମର୍ଶ ବୋଲି ଗୋଟେ ଶବ୍ଦ, ଯାହାର କି ମୂଳ ଅର୍ଥ ହଉଛି କଣ ନା ଉପଦେଶ, କିନ୍ତୁ ଓଡ଼ିଆରେ ୟାକୁ ସମାଲୋଚନା, ତିରସ୍କାର ଅର୍ଥରେ ମଧ୍ୟ ବ୍ୟବହାର କରାହେଇଥାଏ। ଠିକ, ତ ଯେମିତିକି ଆମେ କଣ କହୁଛନ୍ତି ନା ମୋର କୌଣସି ଦୋଷ ନଥାଇ ମତେ ସେ ବହୁ ପରାମର୍ଶ କଲେ। ତ ଏଇଠି ଆମେ ପରାମର୍ଶ ବର୍ତ୍ତମାନ ବି ଆମେ ଉପଦେଶ ଅର୍ଥରେ ବ୍ୟବହାର କରୁଛନ୍ତି, କିନ୍ତୁ ପରିବର୍ତ୍ତିତ ଅର୍ଥ ଭାବରେ ମଧ୍ୟ ଆମେ ଗୋଟେ ବ୍ୟବହାର କରିଥାନ୍ତି, ଯାହାର କି ଅର୍ଥ ସମାଲୋଚନା କରିବା ବା ତିରସ୍କାର କରିବା। ସେମିତି ରାଷ୍ଟ୍ର, ରାଷ୍ଟ୍ର ହବାଟା ତମେମାନେ ବହୁତ ଥର ଶୁଣିଥିବ, ବିଭିନ୍ନ ଗଳ୍ପ ଉପନ୍ୟାସ ପଢିଲା ବେଳକୁ ତମେ ଏଇ ଶବ୍ଦଟା ନିଶ୍ଚୟ ଶୁଣିଥିବ, ଯାହାର କି ମୂଳ ଅର୍ଥ ସିନା ଦେଶ ଥିଲା, କିନ୍ତୁ ଓଡ଼ିଆରେ ବର୍ତ୍ତମାନ ଆମେ କଣ ୟାକୁ ବ୍ୟବହାର କରୁଛନ୍ତି? ପ୍ରଚାରିତ ହବା ବା ଖୋଲାଖୋଲି ମାନେ ଅର୍ଥରେ ବ୍ୟବହାର କରୁଛନ୍ତି। ଯେମିତିକି କଥାଟା ଏତେ ଶୀଘ୍ର ରାଷ୍ଟ୍ର ହେଇଯିବ ବୋଲି ମୁଁ ଜାଣିନଥିଲି। ଆଉ ତମେ ଓଡ଼ିଆର ଉପନ୍ୟାସ ହଉ, ଆମର ଗଳ୍ପ ହଉ, ପୁରାଣ ଯୋଉ ଲେଖା ଗୁଡାକ ହେଇଛି, ସେଥିରେ ଦେଖିବାକୁ ପାଇବ ଏଇ ରାଷ୍ଟ୍ର ଶବ୍ଦ, ଯୋଉଟା କି ଏଇ ପ୍ରଚାରିତ ଅର୍ଥରେ ବ୍ୟବହାର ହଉଛି। ପୁଣି
ଶବ୍ଦ କଥା, ଯାହାର କି ଅର୍ଥ କ'ଣ ନା ସେନାପତି, ଆଉ ଓଡ଼ିଆରେ ଅନେକ ସୈନ୍ୟମାନେ ଅର୍ଥରେ ୟାକୁ ଆମେ ବ୍ୟବହାର କରିଥାନ୍ତି। ଯେମିତିକି ଦିଆହେଇଛି କ'ଣ ନା ବିପୁଳ ସେନାନୀ ଘେନି ରାଜା ଯୁଦ୍ଧଯାତ୍ରା କଲେ।
ତ ଏଇଠି ସେନାପତି ଅର୍ଥରେ ପୂର୍ବରୁ ଇଏ ବ୍ୟବହାର ହେଉଥିଲା, ବର୍ତ୍ତମାନ ୟାକୁ ଆମେ ଓଡ଼ିଆରେ କ'ଣ ନା ସୈନ୍ୟମାନଙ୍କ ଅର୍ଥରେ ବ୍ୟବହାର କରୁଛନ୍ତି। ଏତିକି ଥିଲା ଆମର କ'ଣ ନା କିଛିଟା ଶବ୍ଦ ଯେଉଁଟାକି ତତ୍ସମରୁ ପରିବର୍ତ୍ତିତ ହେଇଯାଇଛି। ଆଉ ଖାସ୍ କରିକି ଆମର ଏଇ ତତ୍ସମ ଏଇସବୁ ଶବ୍ଦ ଗୁଡ଼ାକରୁ ପ୍ରଶ୍ନ ଆସିବନି ପିଲେ ତୁମକୁ। ପ୍ରଶ୍ନ ପ୍ରାୟତଃ ଯେଉଁ ବୈଦେଶିକ ଭାଷା ରହିଛି ଆଉ ଦ୍ରାବିଡ଼ ଅଷ୍ଟ୍ରିକ ଭାଷା ରହିଛି, ଏଇଥିରୁ ହିଁ ତୁମେ ପ୍ରଶ୍ନ ପାଇବ। ଠିକ୍ ଅଛି, ସେଥିପାଇଁ ଟିକେ ଧ୍ୟାନ ରଖିବ ସେଇ ସବୁ ଶବ୍ଦ ଗୁଡ଼ାକୁ। ନେକ୍ସଟ ରହିଲା ଦେଖ ଆମର କ'ଣ ନା ଅର୍ଦ୍ଧ ତତ୍ସମ ଶବ୍ଦ। ଏବେ ଟିକେ ସମୟ ଆଗରୁ ଅର୍ଦ୍ଧ ତତ୍ସମ କଥା ଆମେ କଥା ହେଉଥିଲେ। ତ ଏମିତି କିଛି ଶବ୍ଦ ଯେଉଁଗୁଡ଼ାକ କି ସଂସ୍କୃତରୁ ଉଚ୍ଚାରିତ ହେଇଛନ୍ତି, ପ୍ରାକୃତ ଭାଷା ମଧ୍ୟ ଦେଇକି ନ ଆସିକି ସିଧାସଳଖ, କହିଥିଲି ସ୍ତର କଥା, ତ ସେଇ ସ୍ତର ନ ଦେଇକି ସିଧାସଳଖ ଓଡ଼ିଆରେ ଆମେ ବ୍ୟବହାର କରୁଛନ୍ତି ଅଳ୍ପ ପରିବର୍ତ୍ତିତ ହେଇକି, ସେଇଗୁଡ଼ାକୁ ଆମେ ଅର୍ଦ୍ଧ ତତ୍ସମ ବୋଲି କହିଥାନ୍ତି। ଠିକ୍, ତ ନିୟମ ଅନୁଯାୟୀ କ୍ରମ ବିବର୍ତ୍ତନ ମଧ୍ୟ ଦେଇ ଆସୁନଥିବାରୁ ଏଗୁଡ଼ିକୁ ତଦ୍ଭବ କୁହାଯାଇ ନପାରେ ଆଉ ଅର୍ଦ୍ଧ ତତ୍ସମ କୁହାଯାଇଥାଏ। ତାର କିଛିଟା ଉଦାହରଣ ଆମେ ଦେଖିଲେ କରମ, ଧରମ, ଯେଉଁଗୁଡ଼ାକି ସାଧାରଣତଃ ଆମେ କ'ଣ ନା ପଦ୍ୟ ରୂପ ଭାବରେ ବ୍ୟବହାର କରିଥାନ୍ତି, ସେଗୁଡ଼ାକୁ ଆମେ ଦେଖିଥାନ୍ତି ଅର୍ଦ୍ଧ ତତ୍ସମ ଭିତରେ। ଠିକ୍, କ'ଣ କ'ଣ ଦେଖିଲେ? କରମ, ଧରମ, ଭକତ, ଲଗନ, ମୁକତି, ପରବ, ଏଇସବୁ ଶବ୍ଦ ଗୁଡ଼ାକ ଆମର ୟାରି ଅନ୍ତର୍ଗତ ବା ଏଇ ବର୍ଗର ଅନ୍ତର୍ଗତ। ପରବର୍ତ୍ତୀ ଆମର କ'ଣ ରହିଲା ଦେଖ ବୋଲେ ତଦ୍ଭବ ଶବ୍ଦ। ତଦ୍ଭବ ପୁଣି ଆମେ କାହାକୁ କୁହନ୍ତି ନା ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରେ ବ୍ୟବହୃତ ଯେଉଁ ଶବ୍ଦ ଗୁଡ଼ାକ କ'ଣ ହେଇଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଅର୍ଥାତ୍ ଯେଉଁ ସଂସ୍କୃତ ଭାଷାରୁ ଆସିକି, ମାନେ ସଂସ୍କୃତ ଭାଷାରୁ ଆସିଥିଲେ ହେଁ ଉଚ୍ଚାରଣରେ ପରିବର୍ତ୍ତିତ ବା କ୍ଷୟପ୍ରାପ୍ତ ହେଇଯାଇଛି, ସେଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାନ୍ତି। ତ ଏଇ ଯେଉଁ ତଦ୍ଭବ ଶବ୍ଦ ଦେଖିଲେ ଆମେ, ୟାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ତହିଁରୁ ଜାତ, ତହିଁରୁ ଅର୍ଥାତ୍ ସଂସ୍କୃତରୁ ଜାତ। ଆଉ ଏଗୁଡ଼ିକ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିଭିନ୍ନ ସ୍ତର ଦେଇକି ଆସିଲା ବେଳେ ଧ୍ୱନିଗତ ହଉ, ରୂପଗତ ହଉ ବା ଅର୍ଥଗତ ହଉ ପରିବର୍ତ୍ତନ ଗ୍ରହଣ କରିଛନ୍ତି। ଆଉ ଏଗୁଡ଼ିକ କେଉଁଭଳି ଭାବରେ ଧ୍ୱନିଗତ ପରିବର୍ତ୍ତନର ସମ୍ମୁଖୀନ ହୋଇଛନ୍ତି, ଯେଉଁଟାକି ଧ୍ୱନିର ବିବର୍ତ୍ତନରେ ମାନେ ଆଲୋଚନା ତ କରିଥାନ୍ତି। ମୁଁ ବି ତୁମମାନଙ୍କୁ ଯେତେବେଳେ ଆମର ସିଲାବସ୍ରେ ଯାହା ରହିଛି କମ୍ପ୍ଲିଟ୍ ହେଇଯିବ, ତାପରେ ସେ ବିଭିନ୍ନ ପ୍ରକ୍ରିୟା ଗୁଡ଼ାକ ଯେଉଁ ବିବର୍ତ୍ତନର ପ୍ରକ୍ରିୟା ମାନ ରହିଛି, ସେ ପ୍ରକ୍ରିୟା ଗୁଡ଼ାକ ସମ୍ପର୍କରେ ମଧ୍ୟ କହିବି ତୁମମାନଙ୍କୁ। ତ ତାପରେ ଆମେ ଯଦି ଦେଖିଲେ ଗୋଟେ ଗୋଟେ ସଂସ୍କୃତ ଶବ୍ଦରୁ ଏକାଧିକ ତଦ୍ଭବ ଶବ୍ଦ ସୃଷ୍ଟି ହେଇଥିବାର ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ଆଉ ଯେଉଁ ଏଇ ଏକାଧିକ ତଦ୍ଭବ ଶବ୍ଦ ଗୁଡ଼ିକରେ ମୂଳ ଅର୍ଥ କେତେକ କ୍ଷେତ୍ରରେ ଅପରିବର୍ତ୍ତିତ ଥାଏ, ଆଉ କେତେ କ୍ଷେତ୍ରରେ ସେଟା ପରିବର୍ତ୍ତିତ ମଧ୍ୟ ହେଇଯାଇଥାଏ। ଠିକ୍, ତ ଏଇଠି ଆମେ ଦେଖୁଛନ୍ତି ଯେମିତିକି ଶବରୁଣୀ, ଯେଉଁ ଶବରୁଣୀ ଶବ୍ଦ ରହିଛି ସେଥିରୁ ସରଣୀ, ସରୁଣୀ, ସୌରୁଣୀ, ସହରୁଣୀ ଏଇଭଳିଆ ବିଭିନ୍ନ ପ୍ରକାରର ଶବ୍ଦମାନେ ବ୍ୟବହାର ମାନେ ଉଦ୍ଭୂତ ହେଇଛି, କିନ୍ତୁ ଅର୍ଥ ସମାନ ରହିଛି। ତ୍ରିପାଠୀ ସେମିତି ଶବ୍ଦ ଯେଉଁଥିରୁ କି ତିଆଡ଼ି, ତିହାଢ଼ି, ତିଆଢ଼ି ଏସବୁ ଶବ୍ଦ ଗୁଡ଼ାକ ଆସିଛି, କିନ୍ତୁ ତାର ଅର୍ଥ ଅପରିବର୍ତ୍ତିତ ରହିଛି। ସେମିତି ଡାକିନୀ ଶବ୍ଦରୁ ଏଇସବୁ ଶବ୍ଦମାନ ଆସିଛି, ଡାଆଣୀ ହଉ, ଡାଏଣୀ ହଉ, ଡାହାଣୀ ହଉ, ଏସବୁ ଶବ୍ଦ ଗୁଡ଼ାଏ ଅଲଗା ଅଲଗା ଶବ୍ଦ ଆସିଥିଲେ ବି ଅର୍ଥ ସେଇ ସମାନ ରହିଛି। ସ୍ନାନରୁ ସାହାନ, ସ୍ରାହାନ, ସିନାନ ବା ସିଣାଣ ଏସବୁ ଗୁଡ଼ାକ। ସେମିତି ମୁକୁଟରୁ ମକୁଟ, ମଉଡ଼ ବା ମହୁଡ଼ ଏସବୁ ଗୁଡ଼ାକ ଅପରିବର୍ତ୍ତିତ ଅର୍ଥରେ ବ୍ୟବହାର ହେଉଛି। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ବହୁତ ଗୁଡ଼ାଏ ଶବ୍ଦ ଦେଖିବାକୁ ପାଇଥାନ୍ତି। ତେବେ ଏଇ ଯେଉଁ ପରିବର୍ତ୍ତନ ଆମେ ଦେଖିଲେ, ଯେଉଁଥିରେ କି କ'ଣ ନା ମୂଳ ଅର୍ଥ ପରିବର୍ତ୍ତିତ ହୋଇଯାଇଛି, ତ ଏଇ ଯେଉଁ ପରିବର୍ତ୍ତନ ହେଇଛି ସେ ପରିବର୍ତ୍ତନକୁ କ'ଣ କରିଥାନ୍ତି ନା ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାନ୍ତି। ସେଗୁଡ଼ାକ କ'ଣ କ'ଣ ନା ପ୍ରଥମଟା ହେଲା ଆମର ଅର୍ଥ ସମ୍ପ୍ରସାରଣ। ଏଇ ପ୍ରଥମ ଦେଖିଲେ ଆମେ କ'ଣ ଅର୍ଥ ସମ୍ପ୍ରସାରଣ। ତ ଏଥିରେ କ'ଣ ହେଇଥାଏ ନା କିଛିଟା ସଂସ୍କୃତ ଶବ୍ଦ ଯେଉଁଟାକୁ କି ପ୍ରଥମରୁ ଗୋଟେ ସୀମିତ ଅର୍ଥରେ ବ୍ୟବହାର ହେଉଛି, କିନ୍ତୁ ପରବର୍ତ୍ତୀ ଓଡ଼ିଆରେ ବ୍ୟବହାର ହେଲା ପରେ ତାର ଅର୍ଥ ଟିକେ ସମ୍ପ୍ରସାରିତ ହେଇଛି, ଅର୍ଥାତ୍ ଅନ୍ୟାନ୍ୟ ଅର୍ଥରେ ମଧ୍ୟ ସେ ବ୍ୟବହାର ହେଉଛି, ତାକୁ ଆମେ କହିଥାନ୍ତି ଅର୍ଥ ସମ୍ପ୍ରସାରଣ। ଏଇଠି ଗୋଟେ ଉଦାହରଣ ଦିଆହେଲା କ'ଣ ଦେଖ ନା ତେଲ। ତ ଏଇ ଯେଉଁ ତେଲ କଥା କୁହାହେଉଛି, ପ୍ରଥମରେ ଏଇଟା କେଉଁ ଅର୍ଥରେ ବ୍ୟବହାର କରାହେଉଥିଲା? ଯେଉଁ ତିଳ ଶବ୍ଦ ଦେଖିଲେ, ସେଇ ତିଳରୁ ଉତ୍ପନ୍ନ ତରଳ ପଦାର୍ଥକୁ ସଂସ୍କୃତରେ କୁହାହେଉଥିଲା କ'ଣ ନା ତୈଳ, ଆଉ ସେଇ ତୈଳର ତଦ୍ଭବ ରୂପ ହେଲା ତେଲ। ତେବେ କାଳକ୍ରମେ ଏଇ ଯେଉଁ ତେଲ ଶବ୍ଦ ରହିଲା, ସେ ସୋରିଷ ହଉ, ଅଗୁରୁ ଚନ୍ଦନ ହଉ, ଚିନାବାଦାମ ହଉ, ଜଡ଼ା ହଉ, ନଡ଼ିଆ ହଉ, ଏଇଭଳି ବିଭିନ୍ନ ପ୍ରକାରର ଯେଉଁ ପଦାର୍ଥରୁ ଉତ୍ପନ୍ନ ହେଉଥିବା ତରଳ ପଦାର୍ଥକୁ ବୁଝାଉଛି। ଆଉ ଆମେ ସମସ୍ତେ ମଧ୍ୟ ଦେଖୁଛନ୍ତି ତେଲ ମାନେ ଆମେ କ'ଣ ନା ୟୁନିଭର୍ସାଲି ଗୋଟେ ଜିନିଷକୁ ଦେଖିଥାନ୍ତି। ତାପରେ ଆମେ ସୋରିଷ ତେଲ ବା ରାଶି ତେଲ ଏମିତି ସବୁ ବ୍ୟବହାର କରୁଥିଲେ, କିନ୍ତୁ ପ୍ରାଥମିକ ଭାବରେ ଇଏ ତିଳ। ତିଳ ମାନେ କ'ଣଟା କିଏ କହିପାରିବ? କିଏ କହିପାରିବ ତିଳ କେଉଁଟା?
ମଞ୍ଜି, ଛୋଟ ମଞ୍ଜି।
ଛୋଟ ମଞ୍ଜି, ଛୋଟ ମଞ୍ଜିଟାକୁ ତିଳ କୁହାଯାଏ।
ବୀଜ ଯୋଉ ଗଛର ଛୋଟ।
ଗୋଟେ ଶବ୍ଦ ଶୁଣିଥିବ, ତିଳ ତଣ୍ଡୁଳ ଏମିତିଆ କୁହାଯାଏ, କ'ଣ ସେଗୁଡ଼ାକ ତାହେଲେ?
ଯୋଉଥିରୁ
ଆଉ କିଏ କହିପାରିବ ରେ ପିଲେ ତିଳ ଶବ୍ଦର ଅର୍ଥ? ହଉ, ଆଜି ତମମାନଙ୍କର କାମ ତିଳ ଶବ୍ଦର ଅର୍ଥ କ'ଣ ମୋତେ କହିବ ସମସ୍ତେ, ବୁଝିପାରିଲ?
ମ୍ୟାମ୍, ଯେମିତି ଛୋଟ କଥା।
ଛୋଟ ହିଁ। ହଉ, ଠିକ୍ ଅଛି, ଆଜି ତମେ ଟାଇମ୍ ନିଅ, ଦେଖିକି ମୋତେ କୁହ। ନେକ୍ସଟ ଦେଖ, ନେକ୍ସଟ ଆଉ ଗୋଟେ ଶବ୍ଦ ଆମେ ଦେଖନ୍ତି କାଲି, ଯେଉଁଟାକି ସଂସ୍କୃତର ଯେଉଁ କଲ୍ୟ ଶବ୍ଦରୁ ନିଆଯାଇଛି, ଆଉ ଯାହାର ମୂଳ ଅର୍ଥ ହେଉଛି କ'ଣ ନା ଗତ ପୂର୍ବ ଦିନ। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ଆମେ କ'ଣ ନା ଗତ ପୂର୍ବ ଦିନ ଆଉ ଆଗାମୀ ପରଦିନ। ଆମେ ବି ଦେଖୁଛନ୍ତି ଏବେ ଗତକାଲିକୁ ବି ଆମେ କାଲି ଯାଇଥିଲି କହୁଛନ୍ତି, କାଲି ଯିବି ଏଇଭଳିଆ କହୁଛନ୍ତି। ତ ସେଇ ଜିନିଷଟା କୁହାଯାଉଛି ସମ୍ପ୍ରସାରିତ ହେଇଛି। ପୂର୍ବରୁ କ'ଣ ବ୍ୟବହାର ହେଉଥିଲା ନା ଗତ ପୂର୍ବ ଦିନଟି ପାଇଁ ଆମେ କାଲି ବ୍ୟବହାର କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବା ଓଡ଼ିଆରେ ଆମେ ପୂର୍ବଦିନ ଆଉ ପରଦିନ ଉଭୟ ପାଇଁ ଏହାର ବ୍ୟବହାର କରୁଛନ୍ତି। ସେମିତି ପରବର୍ତ୍ତୀ ଜିନିଷଟା ଆମେ ଦେଖିଲେ କ'ଣ ନା ଅର୍ଥ ସଂକୋଚନ। ଗୋଟେ ଦେଖିଲେ ଅର୍ଥ ସମ୍ପ୍ରସାରଣ, ପୁଣି ଅର୍ଥ ସଂକୋଚନ ତାର ଓଲଟାଟା। ଅର୍ଥ ସମ୍ପ୍ରସାରଣରେ ବ୍ୟାପକ ଅର୍ଥରେ ବ୍ୟବହାର ହେଲା, ସଂକୋଚନରେ କ'ଣ ନା ଗୋଟେ ସଂକୁଚିତ ଅର୍ଥରେ ବ୍ୟବହାର ହେଲା। ଯେମିତିକି ଦେଖ, ଏଇଠି ଉଦାହରଣ ପାଇଁ ଆମକୁ ଦିଆହେଇଛି କ'ଣ ନା ନଡ଼ା। ଏଇ ଯେଉଁ ନଡ଼ା, ଏଇ ନଡ଼ା ଶବ୍ଦକୁ ନେଇକି ଗୋଟେ ପ୍ରଶ୍ନ ବି ଥିଲା ପିଲେ ପୂର୍ବରୁ, ସେଥିପାଇଁ ଏ ଶବ୍ଦ ଗୁଡ଼ାକ ଟିକେ ଧ୍ୟାନରେ ରଖିବ। ତ ଯେଉଁ ନଡ଼ା ଶବ୍ଦ ରହିଲା, ଇଏ ସଂସ୍କୃତର ନଳ ଶବ୍ଦରୁ ଉତ୍ପନ୍ନ ହୋଇଛି, ଯାହାର କି ମୂଳ ଅର୍ଥ ଯେକୌଣସି ପ୍ରକାରର ତୃଣ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖୁଛନ୍ତି ତାହେଲେ ନଡ଼ା ମାନେ କାହାକୁ ଆମେ ବ୍ୟବହାର କରୁଛନ୍ତି? ଯେଉଁ ଶୁଖିଲା ମାନେ ଧାନ କଟା ହେଇସାରିଲା ପରେ ତାର ଯେଉଁ କେଣ୍ଡାଟା ରହିଯାଏ, ସେଇ କାଣ୍ଡଟା ବା କେଣ୍ଡାଟାକୁ ଆମେ ନଡ଼ା ବୋଲି କହୁଛନ୍ତି, ପାଳ ବୋଲି କହିଥାନ୍ତି କିଛି ଜାଗାରେ। ତ ଏଇ ନଡ଼ା ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ତ ଏଇଟା କ'ଣ ହେଲା? ପୂର୍ବରୁ କେଉଁ ବି ଗୋଟେ ଶୁଖିଲା ତୃଣ ହଉ, କେଉଁ ବି ଗୋଟେ ଶୁଖିଲା ଘାସ ହେଲା, ତାକୁ କୁହାହେଉଥିଲା ନଡ଼ା। କିନ୍ତୁ ବର୍ତ୍ତମାନ କେବଳ ଧାନର ଶୁଖିଲା କେଣ୍ଡା ପାଇଁ ବ୍ୟବହାର ହେଲା, ସେଥିପାଇଁ ୟାକୁ କୁହାଗଲା ଅର୍ଥ ସଂକୋଚନ। ସେମିତି ଆଉ ଗୋଟେ ଉଦାହରଣ କ'ଣ ଦେଖିଲେ ଆମେ ନା ଛଟ କଥା। ତ ଏ ଯେଉଁ ଛଟ, ଓଡ଼ିଆ ଛିଟ ଶବ୍ଦଟା ସଂସ୍କୃତର ଚିତ୍ରରୁ ଉତ୍ପନ୍ନ ହେଇଛି, ଯାହାର କି ମୂଳ ଅର୍ଥ କ'ଣ ନା କୌଣସି ପ୍ରକାରର ବି ଛବି ବା ଚିତ୍ରିତ ପଦାର୍ଥ ବୋଲି ଆମେ କହୁଛନ୍ତି। କିନ୍ତୁ ଓଡ଼ିଆରେ ଆର ଅର୍ଥ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଚିତ୍ରିତ ବସ୍ତ୍ର। ଆଉ ସାଧାରଣତଃ ଆମେ ଯେଉଁ ଭଗବାନଙ୍କର ପୂଜା କରନ୍ତି, ଯେଉଁଟାକି ବାନ୍ଧନ୍ତି, ଗୋଟେ ଡିଜାଇନ୍ ହେଇକି ଆସିଥାଏ, ତାକୁ ବାନ୍ଧିବା ପାଇଁ ବ୍ୟବହାର କରନ୍ତି, ସେଇଟାକୁ ଆମେ ଛିଟ ବୋଲି ବର୍ତ୍ତମାନ କହୁଛନ୍ତି। ତ ଆଗରୁ କ'ଣ ହେଉଥିଲା ନା କେଉଁ ବି ଗୋଟେ ଚିତ୍ରିତ ଯଦି କନା ହେଉଛି, ପୋଷାକ ହେଉଛି, ତାକୁ ଆମେ କହିଦେଉଥିଲେ କ'ଣ ନା ଛିଟ ବୋଲିକା। କିନ୍ତୁ ବର୍ତ୍ତମାନ ଆମେ ୟାକୁ ବ୍ୟବହାର କରୁଛନ୍ତି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତ୍ର ପାଇଁ। ତାପରେ ଆସିଲା କ'ଣ ନା ଅର୍ଥାଦେଶର ଗୋଟେ ପରିବର୍ତ୍ତନ। ଏଇ ଅର୍ଥାଦେଶ କ'ଣ ନା ସଂସ୍କୃତ ଅର୍ଥର ଯେଉଁ ମାନେ ସଂସ୍କୃତ ଶବ୍ଦରେ ଯେଉଁ ଅର୍ଥ ବ୍ୟବହାର କରାହେଉଥିଲା, ସେଇ ଅର୍ଥକୁ ତ୍ୟାଗ କରିକି ଅନ୍ୟ ଅର୍ଥ ଗ୍ରହଣ ଯଦି କରୁଛି, ତାହେଲେ ତାକୁ ଆମେ ଅର୍ଥାଦେଶ କହିଲେ। ସେ ଭିତରେ କ'ଣ ଦେଖିଲେ ଆମେ ଦେଖ ନା ବାଟିକା। ବାଟିକା ଯାହାର କି ମୂଳ ଅର୍ଥ ଥିଲା କ'ଣ ନା ଉଦ୍ୟାନ ହେଲା। ତମମାନେ ଶୁଣିଛ ଅଶୋକ ବାଟିକା। ତ ପରବର୍ତ୍ତୀ ସମୟରେ ୟା ଦେହରୁ ଯେଉଁ ଓଡ଼ିଆର ତଦ୍ଭବ ରୂପ ଆସିଥିଲା, ସିଏ ହେଉଛି ବାଡ଼ି। ତେବେ ବାଡ଼ି ମାନେ ଆମେ କାହା ପାଇଁ ବ୍ୟବହାର କଲେ ନା ଘରର ଯେଉଁ ପଛ ପାଖଟା ରହୁଛି, ଖୋଲା ଜାଗାଟା, ତାକୁ ଆମେ ବାଡ଼ି ବୋଲି କହିଲେ। ସେମିତି ହିଁ ସଂସ୍କୃତର ମାତୃ ଶବ୍ଦ, ତ ମାତୃରୁ ଆମେ ଆସିଛି କ'ଣ ନା ମାଇ, ଯେଉଁଟାକି ମାତୃଟା ଜନନୀଙ୍କ ପାଇଁ ବ୍ୟବହାର କଲାବେଳେ ମାଇ ମାନେ ମହିଳାମାନଙ୍କ ପାଇଁ ବ୍ୟବହାର ହେଉଛି। ତମମାନେ ବି ଶୁଣିଥିବ ନିହାତି, ଇଭେନ୍ କି ମାଇ ବାଛୁରୀ ବୋଲି ବି କୁହାଯାଇଥାଏ। ଠିକ୍, ତ ମହିଳା ବା ବାଳିକା ଏଇ ଅର୍ଥରେ ଆମେ ବ୍ୟବହାର କଲେ, କିନ୍ତୁ ମାତୃଟା କେଉଁ ଅର୍ଥରେ? ମାଆଙ୍କ ପାଇଁ ବ୍ୟବହାର ହେଉଥିଲା। ସେମିତି ଆର୍ଯ୍ୟା, ଯେଉଁଟାକି ସମ୍ମାନସ୍ପଦ ଭାବରେ ବ୍ୟବହାର ହେଉଥିଲା, କିନ୍ତୁ ସେଥିରୁ ଆସିଥିବା ଆଇଟା ଆମେ ମାଆଙ୍କ ମାଆଙ୍କୁ ଡାକିବା ପାଇଁ ବ୍ୟବହାର କଲେ। ପରବର୍ତ୍ତୀ, ହଁ, ଏଇଠି ଦେଖ ଆଉ ଗୋଟେ ଆଗକୁ ଆମେ ଏଇ ଆର୍ଯ୍ୟା ଆଇ, ଏଇଠି ଆଗକୁ ଆମେ ଦେଖିବା ଆଇଆ ଶବ୍ଦଟା ଗୋଟେ, ତ ସେଇଠି ବି ଆମେ ୟା ବିଷୟରେ ଆଲୋଚନା କରିବା। କେହି କନଫ୍ୟୁଜ୍ ହେବନି, ଏଇ ଆଇ, ଆୟା, ଆର୍ଯ୍ୟା ଏଥିରେ କନଫ୍ୟୁଜ୍ ହେବନି। ନେକ୍ସଟ ଦେଖ ମଧୁର। ଯେଉଁ ମଧୁର ଶବ୍ଦ ଆମେ ଦେଖିଲେ, ଏଇଟା ମିଠା ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ମହୁରା ବ୍ୟବହାର କରୁଛନ୍ତି, ଯେଉଁଟାକି ଗୋଟେ ପ୍ରକାରର ଖାଦ୍ୟ ପଦାର୍ଥ। ସେମିତି ମଧୁରା, ଯେଉଁଟାକି ମଧୁର ଖାଦ୍ୟ ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ମହୁରା ଅଛି ଯିଏ ବି ଗୋଟେ ପ୍ରକାରର ବିଷ ପାଇଁ ଆମେ ବ୍ୟବହାର କରୁଛନ୍ତି, ଯାହାକି ମଧୁରା ଶବ୍ଦରୁ ଆସିଛି। ସେମିତି ସାଧୁ, ଯେଉଁଟାକି ସଚୋଟ ଅର୍ଥରେ ବ୍ୟବହାର ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସାହୁ ମହାଜନ, ମାନେ ସାହୁ ବୋଲି ସେଥିରୁ ବ୍ୟବହାର କଲେ, ଯାହାକି ମହାଜନ ପାଇଁ, ମାଲିକ ପାଇଁ ବା କିଛିଟା ଜାତିର ସଂଜ୍ଞା ହିସାବରେ ମଧ୍ୟ ବ୍ୟବହାର ହେଉଛି। ସେମିତି ସୌଭାଗ୍ୟ, ଯେଉଁଟାକି କ'ଣ ଉତ୍ତମ ଭାଗ୍ୟ ପାଇଁ ବୋଲି ଆମେ ବ୍ୟବହାର କରୁଥିଲେ, କିନ୍ତୁ ଏଇଥିରୁ ଆସିଥିବା ସୋହାଗ ବା ସୁହାଗ ଶବ୍ଦଟା କେଉଁ ଅର୍ଥରେ ବ୍ୟବହାର ହେଉଛି? ଆଦର ଅର୍ଥରେ ବ୍ୟବହାର ହେଉଛି।
ସେମିତି ଆଉ ଗୋଟେ ପରିବର୍ତ୍ତନର ପ୍ରକ୍ରିୟା ହେଉଛି ବୋଲେ ଅର୍ଥ ଉତ୍କର୍ଷ ହେଲା। ତ ଏଇଥିରେ କ'ଣ ହେଇଥାଏ ନା, ଯେଉଁ ତଦ୍ଭବ ଶବ୍ଦଟା ମୂଳ ସଂସ୍କୃତ ଶବ୍ଦର ଗୋଟେ ନିକୃଷ୍ଟ ଅର୍ଥକୁ ପରିତ୍ୟାଗ କରିକି ଗୋଟେ ଉତ୍କୃଷ୍ଟ ଅର୍ଥକୁ ଗ୍ରହଣ କରିଥିବ। ତ ସେଇଟା କ'ଣ ନା, ସଂସ୍କୃତ କର୍ପଟକ ଶବ୍ଦର ମୂଳ ଅର୍ଥ ଥିଲା ଚିରାକନା, କିନ୍ତୁ ଓଡ଼ିଆରେ ଆମେ ତାର ତଦ୍ଭବ ରୂପ ଭାବରେ କପଡ଼ାକୁ ବ୍ୟବହାର କରୁଛନ୍ତି, ଯାହାର କି ଅର୍ଥ ହେଉଛି କ'ଣ ନା ଉତ୍ତମ କନା। ତ ତୁମେମାନେ ବି ଦେଖିଥିବ ଯେ ହଁ, ମୁଁ ଗୋଟେ ଡ୍ରେସ୍ କପଡ଼ା କିଣିଛି, ଏଇଭଳିଆ ଆମେ ବ୍ୟବହାର କରିଥାନ୍ତି। ତ ସେଇ ଡ୍ରେସ୍ କପଡ଼ାଟା କ'ଣ କେବେ ଚିରା କନାରୁ ଆମେ ବ୍ୟବହାର କରିବୁ କି ନାହିଁ? ଗୋଟେ ଭଲ କନା ତା ପାଇଁ ବ୍ୟବହାର ହେଇଛି। ତ ଏଇଠି କ'ଣ ହେଲା, ଗୋଟେ ନିକୃଷ୍ଟ ଅର୍ଥରେ ବ୍ୟବହାର ହେଉଥିଲା ପୂର୍ବରୁ, ଏବେ ଗୋଟେ ଉତ୍କୃଷ୍ଟ ଅର୍ଥରେ ବ୍ୟବହାର ହେଲା। ଇଏ ହେଲା ଅର୍ଥୋତ୍କର୍ଷ। ତାରି ଓଲଟା ହେଉଛି ଅପକର୍ଷ ବା ଅର୍ଥ ଅପକର୍ଷ, ଯେଉଁଥିରେ କି ପୂର୍ବରୁ ବ୍ୟବହୃତ ଗୋଟେ ଉତ୍କୃଷ୍ଟ ଅର୍ଥର ଶବ୍ଦଟେ ପରବର୍ତ୍ତୀ ସମୟରେ ନିକୃଷ୍ଟ ଅର୍ଥରେ ବ୍ୟବହାର ହେଇଛି। ଯେମିତିକି କ'ଣ କୁହାଗଲା ନା ଶାଳକ। ଶାଳକର ଅର୍ଥ ଥିଲା ପୂର୍ବରୁ କ'ଣ? ଶୋଭନୀୟ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଶଳା ବ୍ୟବହାର କରୁଛନ୍ତି ସେଇଟା କ'ଣ? ସ୍ତ୍ରୀଙ୍କର ଭାଇ, ଆଉ ସମୟ ସମୟରେ ଗୋଟେ ଅନାଦରୀୟ ବ୍ୟକ୍ତି ପାଇଁ ମଧ୍ୟ ଶଳା ବୋଲି ବ୍ୟବହାର କରନ୍ତି। ସାଧାରଣତଃ ସେ ଶଳା ଏମିତି କଲା, ଏଇଭଳିଆ କୁହନ୍ତି। ନେକ୍ସଟ ରହିଲା କ'ଣ ନା ଶୋଧନ, ଯେଉଁଟାକି ପରିମାର୍ଜନ ଅର୍ଥରେ ବ୍ୟବହାର କରାହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଆରେ ଶୋଧିବା ବ୍ୟବହାର କରୁଛନ୍ତି, ଯାହାର ଅର୍ଥ କ'ଣ? ଗାଳି ଦେବା ବା ତିରସ୍କାର କରିବା, ଏଇ ଅର୍ଥରେ ବ୍ୟବହାର ହେଉଛି। ପୁଣି ଆହୁରି ଆମେ ଦେଖିଛନ୍ତି କୋଷ୍ଠ, ଯେମିତିକି ଦେଖୁଛନ୍ତି, ତ ସେଇ ଯେଉଁ କୋଷ୍ଠଟା ରହିଲା ସେ କ'ଣ କୋଠା, କୋଠି ଏମିତି ରୂପ ହେଇଛି, ଆଉ ଅଲଗା ଅଲଗା ଅର୍ଥରେ ମଧ୍ୟ ବ୍ୟବହାର ହେଉଛି। ସେମିତି ବଧୂ, ବଧୂରୁ ଆସିଛି ବୋଉ, ବୋହୂ, କିନ୍ତୁ ବୋଉର ଅର୍ଥ ହେଉଛି କ'ଣ? ମା ପାଇଁ ବ୍ୟବହାର କରୁଛନ୍ତି, ବୋହୂର ଅର୍ଥ ପୁଅଙ୍କର ପତ୍ନୀ। ସେମିତି ସଂସ୍କୃତର ଯେଉଁ ଲତିକା ଶବ୍ଦ ଆସିଛି, ସେଥିରେ ଲଟି, ଲଇ ଏଇସବୁ ଶବ୍ଦମାନେ ଦେଖୁଛନ୍ତି। ଲଟି ମାନେ ଗୋଟେ ବୁଦା ଅଞ୍ଚଳକୁ ଆମେ ଦେଖୁଛନ୍ତି, ପୁଣି ଲଇ ମାନେ ଲତାରୁ ବାହାରୁଥିବା ଯେଉଁ ଦଉଡ଼ି ଭଳିଆ ଗୋଟେ ଜିନିଷ ଆମେ ଦେଖୁଛନ୍ତି, ସେଇଟାକୁ ଆମେ କହୁଛନ୍ତି କ'ଣ ନା ଲଇ ବୋଲି। ତ ଏମିତି ହେଲା ଆମର କ'ଣ ତଦ୍ଭବ ଶବ୍ଦମାନଙ୍କର ପରିବର୍ତ୍ତନର ବିଭିନ୍ନ ପ୍ରକ୍ରିୟା। ନେକ୍ସଟ ଆମେ ଦେଖିପାରିବା ଆମର ଅଷ୍ଟ୍ରିକ ଶବ୍ଦମାନଙ୍କୁ। ତ ଅଷ୍ଟ୍ରିକ ଭାଷା ପରିବାର ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ଆମେ କ'ଣ ଦେଖିଥିଲେ ନା ସାନ୍ତାଳୀ, ମୁଣ୍ଡାରୀ, କୁରୁଖ ଏଇ ସବୁ ଶବ୍ଦମାନଙ୍କୁ ଦେଖୁଥିଲେ। ତ ସେଇ ସବୁ ଭାଷା, ସରି, ଯେଉଁ ଅଷ୍ଟ୍ରିକ ଭାଷା ପରିବାର ଆମେ ଦେଖୁଥିଲେ, ସେଥିରେ ସାନ୍ତାଳୀ, କୁରୁଖ, ଭୂଇଁଆ, ଗଦବା ଏସବୁ ଭାଷା ଗୁଡ଼ାକ ଦେଖୁଥିଲେ। ତ ସେଇ ଭାଷାର ଶବ୍ଦମାନ ସମସ୍ତେ ଆସନ୍ତି ଅଷ୍ଟ୍ରିକ ଶବ୍ଦର ଭିତରେ। ତ ସେଥିରେ ଦେଖ ମୁଣ୍ଡାରୀ ଭାଷାରୁ କିଛିଟା ଶବ୍ଦ ଦିଆହେଇଛି, ଯେମିତି କ'ଣ ନା ଆ, ଓରା, କୋଡ଼ି, ଖୁଡ଼ି, ତାପରେ କେରା, ଚାଉଳ, ଏଇସବୁ ଯେଉଁ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଶବ୍ଦ, ଟୋକେଇ ରହିଲା, ଡେବିରି ରହିଲା, ଧାଙ୍ଗଡ଼ା ରହିଲା, ଏଇସବୁ ଗୁଡ଼ାକ। ଆଚ୍ଛା, ମୋତେ କେହି କହିପାରିବ ଏଇ ଧାଙ୍ଗଡ଼ା ଶବ୍ଦଟା ଗୋପୀନାଥ ମହାନ୍ତିଙ୍କର ଗୋଟେ ଉପନ୍ୟାସରେ ବହୁତ ବ୍ୟବହାର ହେଇଛି, କିଏ କହିପାରିବ କେଉଁ ଉପନ୍ୟାସରେ ସେ ବ୍ୟବହାର କରିଛନ୍ତି?
ପରଜା ଉପନ୍ୟାସ।
ପରଜା ଉପନ୍ୟାସରେ ବ୍ୟବହାର କରିଛନ୍ତି, ଏକ୍ଜାକ୍ଟଲି। ତ ଏଇଠି ଦେଖିଲେ ଆମେ କ'ଣ ଧାଙ୍ଗଡ଼ା। ଏବେ ଦେଖ ପାଇଟି, ଏଇଠି ଦେଖ କ'ଣ କୁହାଗଲା ନା ଅଷ୍ଟ୍ରିକ ଶବ୍ଦ ହେଉଛି ପାଇଟି, କିନ୍ତୁ ତତ୍ସମର ଯେଉଁ ମୁଁ ତୁମକୁ ଦେଖାଉଥିଲି ପାଇଟି ଆଳ କଥା, ସେଇଠି ସେ କ'ଣ, ସେଇଠି ଗୋଟେ ଓଡ଼ିଆ ଶବ୍ଦ ହିସାବରେ ତାକୁ କୁହାଯାଇଛି। ତ ଓଡ଼ିଆଟା ଆମର କେଉଁଥିରୁ ନିଆଯାଇଛି ବା ସେ ଓଡ଼ିଆ ଶବ୍ଦଟା ଏବେ ଯେଉଁ ଓଡ଼ିଆ ଭାବରେ ବ୍ୟବହାର କରୁଛନ୍ତି ସେଇଟା କେଉଁଥିରୁ ନିଆଯାଇଛି ଆମର ନା ଅଷ୍ଟ୍ରିକ ଶବ୍ଦରୁ ନିଆହେଇଛି। ସେମିତି ହିଁ ଗୋଟେ ଆସିଲା କ'ଣ କୁରୁଖ ପରିବାର, ଯେଉଁଥିରୁ କି ଆମେ ଆହୁରି କିଛିଟା ଦେଖନ୍ତି, ଯେମିତିକି ଅରଖ, ଆଖେଡ଼ା, ଆଡ଼ି, ଓର, ଓଳି, କକା, କଣ୍ଡା। ଏଇ କକା ଶବ୍ଦ ବି ଆସିଥିଲା ବହୁତ ଥର, ମାନେ ଥରେ ପୂର୍ବରୁ ପରୀକ୍ଷାରେ ଆସିଥିଲା। କଣ୍ଡା, କାବୁ, କୁଟା, କୋଡ଼ି। ତ ଏଇଠି ଏବେ ଦେଖ କୋଡ଼ିଟା ଆମେ ମୁଣ୍ଡାରୀରେ ବି ଦେଖିଲେ, କୋଡ଼ିଟାକୁ ଆମେ କୁରୁଖରେ ବି ଦେଖିଲେ। ତ ଏମିତିଆ କିଛି ଶବ୍ଦ ଯଦି କନଫ୍ୟୁଜ୍ ହେଉଛ ତାହେଲେ ସେ ଶବ୍ଦକୁ ନେଇକି ମୁଣ୍ଡବିନ୍ଧା କରିବା କିଛି ଦରକାର ନାହିଁ। ଆହୁରି ବହୁତ ଗୁଡ଼ାଏ ଶବ୍ଦ ଏଇଠି ଅଛି, ସେ ଶବ୍ଦ ଗୁଡ଼ାକୁ ମୁଁ ଆଉ ପଢ଼ୁନି। ସାନ୍ତାଳୀର କିଛିଟା ଶବ୍ଦ ଆମେ ଦେଖୁଛନ୍ତି, ଶବର ଭାଷାର କିଛିଟା ଶବ୍ଦ ଦେଖୁଛନ୍ତି, କୁଇ, ଗଣ୍ଡ, ଜୁଆଙ୍ଗ, ହୋ, କୋରୁଆ, କୋଡ଼ା, ଏଇସବୁ ଶବ୍ଦମାନ ଆମେ ଦେଖିଲେ। ଆଚ୍ଛା, କୁଇ ଯେଉଁ ଶବ୍ଦଟା ରହିଛି, ଏଇ କୁଇଟା କେଉଁ ଆଦିବାସୀ ବର୍ଗର ଭାଷା କିଏ କହିପାରିବ? କିଏ କହିପାରିବ?
କୁଇ ଆଦିବାସୀ କୋଲ୍ହ କି ମ୍ୟାଡ଼ାମ?
କୋହ୍ଲ? ଆଚ୍ଛା ହଉ, ଠିକ୍ ଅଛି, ଏଇଟା ବି ଦେଖିକି କହିବ ମୋତେ ଆଜି। ନେକ୍ସଟ ଦେଖ।
କୁଇ ବି ଗୋଟେ ଜନଜାତି।
ହୁଁ।
ଯୋଉ କୁଇ।
ହଉ ଠିକ୍ ଅଛି, ଟାଇମ୍ ନିଅ, ଦେଖିକି କହିବ ମୋତେ। ତମମାନଙ୍କର କାହାର ବି ମାନେ ପିଲେ ସିଲାବସ୍ରେ ନଥିଲା ଆମର ଆଦିବାସୀ, ମାନେ ଆଦିବାସୀ ସମାଜ ବିଷୟରେ ପାଠ ପିଜି ଟାଇମ୍ରେ? କାହାର ବି ନାହିଁ ସିଲାବସ୍ରେ ଆମର ବା ଓଡ଼ିଶାର ଆଦିବାସୀ ବର୍ଗଙ୍କ ସମ୍ପର୍କରେ?
ଆମର ୟୁନିଭର୍ସିଟି ଟାଇମ୍ରେ ଆମର ଗୋଟେ ପେପର ପୁରା ଥିଲା ଆମର ଆଦିବାସୀଙ୍କ ଭାଷା ଆଉ ଆଦିବାସୀଙ୍କ ବିଷୟରେ ପଢ଼ିବା ପାଇଁକା। ଆଚ୍ଛା ହଉ ଛାଡ଼। ନେକ୍ସଟ ଦେଖ ଦ୍ରାବିଡ଼ ଶବ୍ଦମାନଙ୍କ ସମ୍ପର୍କରେ। ତ ଦ୍ରାବିଡ଼ ମାନେ ସମସ୍ତେ ଜାଣିଛ, ଯେଉଁ ଦ୍ରାବିଡ଼ ଭାଷା ପରିବାର ବିଷୟରେ ଆମେ ଆଲୋଚନା କଲେ, କ'ଣ କ'ଣ ଭାଷା ଗୁଡ଼ାକ ଥିଲା ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ? ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ କ'ଣ କ'ଣ ଭାଷା ଥିଲା ସବୁ?
ମ୍ୟାମ୍, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଯେତେ ସବୁ ଦକ୍ଷିଣାଞ୍ଚଳର ଯୋଉ ସବୁ ଭାଷା ରହିଥିଲା ସବୁ ଦ୍ରାବିଡ ପରିବାର ଅନ୍ତର୍ଗତ ଥିଲା।
ଦ୍ରାବିଡ଼ ପରିବାର ପ୍ରାଚୀନ ଭାଷା କୋଉଟା ଥିଲା?
ତାମିଲଟା ମ୍ୟାମ୍।
ତାମିଲ ଥିଲା। ହଉ, ତ ସେଇ ଯେଉଁ ଶବ୍ଦ ଭାଷାମାନ ଦେଖିଲେ, ସେଇ ଭାଷାମାନଙ୍କରୁ ନିଆଯାଇଥିବା ଶବ୍ଦମାନ ଆମର ଦ୍ରାବିଡ଼ ଶବ୍ଦାବଳୀ ଅନ୍ତର୍ଗତ ଆସିବ, ଠିକ୍। ତ ସେଥିରେ ଆମେ ଦେଖିପାରିବା ବିଭିନ୍ନ ପ୍ରକାରର ଯେଉଁ ଦ୍ରାବିଡ଼ ଭାଷା। ଆଚ୍ଛା, ଏଇ ସ୍ଲାଇଡ଼ଟା ଟିକେ ଓଲଟି ଯାଇଛି ବୋଧେ। ଠିକ୍ ଅଛି, ମୁଁ ଏଇଟାକୁ ଟିକେ ଠିକ୍ କରିକି ଦେବି ପିଲେ, ଯେତେବେଳେ ସ୍ଲାଇଡ଼ଟା ଆଉଥରେ ଦେବି। ତୁମର PDFଟା ଦେଇଛି, ଏଇଟା ବୋଧେ ପେଜ୍ଟା ଟିକେ ଏପଟ ସେପଟ ହେଇଯାଇଛି, ସେଟା ଠିକ୍ କରିକି ଦେବି। ନେକ୍ସଟ ଦେଖ, ଆମର କିଛିଟା ଦେଶଜ ଶବ୍ଦ ଗୁଡ଼ାକୁ ମୁଁ ଆଡ଼୍ କରିଦେବି ଆଉଥରେ। ଦେଶଜ ଶବ୍ଦମାନଙ୍କ ସମ୍ପର୍କରେ ଆମେ ଦେଖିବା। ତ ଏଇଠି ଏଇ ଯେଉଁ ଦେଶଜ କଥା ଆମେ ଦେଖିଲେ, ଦେଶଜ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଶବ୍ଦ କେଉଁ କେଉଁ ଗୁଡ଼ାକ ଆସିଲେ ଆମର ଭାରତୀୟ ଯେଉଁ ଶବ୍ଦମାନେ ଦେଖିଲେ ସେଗୁଡ଼ାକ ବିଷୟରେ। ତ ସେଇ ସବୁ ଶବ୍ଦ ବି ସମସ୍ତେ ପଢ଼ିବ ନିଜେ ନିଜେ ବସିକି। ଏ ଶବ୍ଦ ଗୁଡ଼ାକୁ ମୁଁ ଆଉ କହୁନି। ଏବେ ଆମେ ଦେଖିବା ଓଡ଼ିଆ ଭାଷାରେ ଯେଉଁ ବୈଦେଶିକ ଶବ୍ଦମାନର ପ୍ରୟୋଗ ହେଇଛି ବା ବୈଦେଶିକ ଶବ୍ଦ ଦେଖିବାକୁ ମିଳୁଛି ସେସବୁ। ତେବେ ବୈଦେଶିକ ଆମେ ଟିକେ ସମୟ ଆଗରୁ ବି ଦେଖିଲେ। ବୈଦେଶିକ ଭିତରେ ଆମେ ଗୋଟେ ଦେଖିଲେ ଯାବନିକ, ଗୋଟେ ଦେଖିଲେ ୟୁରୋପୀୟ, ଆଉ ଗୋଟେ ଅନ୍ୟାନ୍ୟ ବର୍ଗ କଥା ଦେଖିଲେ। ତ ସେ ଯେଉଁ ଯାବନିକ ଶବ୍ଦ ଭିତରେ ଆମେ କାହାକୁ ଦେଖିଲେ ନା ପାର୍ସିକୁ ଦେଖିଲେ, ଆରବିକକୁ ଦେଖିଲେ, ତୁର୍କୀ ଶବ୍ଦମାନଙ୍କୁ ଦେଖିଲେ। ତ ସେଥିରୁ ପାର୍ସୀ ଶବ୍ଦମାନଙ୍କ ବିଷୟରେ ଏଠି ଦିଆହେଇଛି କ'ଣ? ଅଇନି, ଅଙ୍ଗୁର, ଅତର, ଅନ୍ଦର, ଅନ୍ଦାଜ, ଅବଖୁରା, ତାପରେ ଅବସୋସ, ଅମଲା, ଅମିନ, ଅରମାନ, ଏଇଭଳିଆ ବିଭିନ୍ନ ଶବ୍ଦ। ଏ ଶବ୍ଦ ଗୁଡ଼ାକୁ ବି ବାରମ୍ବାର ମୁଁ ଆଉ ପଢ଼ୁନି, ସମସ୍ତେ ଶବ୍ଦ ପଢ଼ିବ କି ଚାହୁଁଛ ସମସ୍ତେ ମୁଁ ଗୋଟେ ଗୋଟେ ଶବ୍ଦ ପଢ଼ିବି? କୁହ।
ଗୋଟେ ଗୋଟେ ପଢିଲେ କି ସେଗୁଡାକୁ ପଢିକି ନିଜେ ମୁଖସ୍ଥ କଲେ ହିଁ ହେଇପାରିବ।
ହଉ, ଠିକ୍ ଅଛି, ଭଲ ପିଲା ଗୁଡ଼ାକ ଆମର। ଦେଖ, ତାପରେ ଆରବିକ ଶବ୍ଦମାନଙ୍କୁ ବି ସେମିତି ଦେଖିଲେ ଆମେ ଔଲ, ଅକ୍ତିଆର, ଅକଲ, ଅକ୍ସରନାମା, ଅଗର, ଏଇସବୁ ଶବ୍ଦ ଗୁଡ଼ାକ ବିଷୟରେ। ସେମିତି ହିଁ ଆହୁରି ଆମେ କ'ଣ ଦେଖିବା? ତୁର୍କୀ ଶବ୍ଦ। ତୁର୍କୀରେ ଆମେ ଦେଖୁଛନ୍ତି କ'ଣ? ଏଇ କଇଁଚି, କଲି, କାବୁ, କୁର୍ନିସ, କୁଲି, କୋରଖ। ତାପରେ ଆମେ ଦେଖିଲେ ଖାଞ୍ଜାଜି, ଖାଜାଞ୍ଚି, ତାପରେ ଗାଲିଚା। ଏଇ ଯେଉଁ ଗାଲିଚା ଶବ୍ଦ କଥା ମୁଁ ଏବେ ତୁମକୁ ଟିକେ ଆଗରୁ କହୁଥିଲି, ଏଇଠି ଆମେ ଦେଖିଲେ ଗାଲିଚା। ତାପରେ ପର୍ତ୍ତୁଗିଜରେ ବି ତୁମକୁ ଦେଖିବାକୁ ମିଳିବ, ସରି, ଆରବିକରେ ବି ତୁମକୁ ଦେଖିବାକୁ ମିଳିବ ଏଇ ଗାଲିଚା ଶବ୍ଦ। ଏମିତି କିଛିଟା ଶବ୍ଦ ରହିଯାଇଛି। ତ ଏଇ ଯେଉଁ ଆରବିକ ରହିଲେ, ପାର୍ସୀ ରହିଲେ, ତୁର୍କୀ, ଏ ସମସ୍ତ ଭାଷା ଆମର ଯାବନିକ ଭାଷାର ଅନ୍ତର୍ଗତ। ଆଉ ଏବେ ଆମେ ଦେଖିପାରିବା କ'ଣ ନା ବିଭିନ୍ନ ପ୍ରକାରର ଯେଉଁ ରହିଛି। ଆରେ, ଏଇଟା ସବୁ କ'ଣ ଏପଟ ସେପଟ ହେଇଯାଇଛି ନା କ'ଣ? ଆଚ୍ଛା, ପାର୍ସୀ, ଠିକ୍। ତ ତାପରେ ଆମେ ଆହୁରି କ'ଣ ଦେଖିପାରିବା ନା ଆମର ଯେଉଁ ୟୁରୋପୀୟ ଶବ୍ଦମାନଙ୍କ ବିଷୟରେ, ଯେଉଁଥିରେ କି ଆମର କ'ଣ ଆସିଲା? ଇଂରାଜୀ, ପର୍ତ୍ତୁଗିଜ, ଫ୍ରେଞ୍ଚ, ଏଇସବୁ ଶବ୍ଦମାନ। ପର୍ତ୍ତୁଗିଜ ଭିତରେ ଦେଖ, ଆଚାର କଥା ଆମେ ଦେଖୁଛନ୍ତି, ଆତ କଥା ଦେଖୁଛନ୍ତି, ଅନାରସ ଦେଖୁଛନ୍ତି, ଆଫୁଜୁ ଦେଖୁଛନ୍ତି, ଆଲକାତରା ଦେଖିଲେ, ଆଲପିନ ଦେଖିଲେ, ଆଲମାରି, ଇସ୍ତ୍ରୀ, ଇସ୍ପାତ। ଏଗୁଡ଼ାକ ଯେଉଁ ସାଇଡ଼୍ରେ ଲେଖା ହେଇଛି, ଏଇଟା ହେଉଛି ତାର ମୂଳ ପର୍ତ୍ତୁଗିଜ ରୂପଟା ପିଲେ, ହେଲା। ଆଉ ଯେଉଁ ଓଡ଼ିଆଟା ଲେଖା ହେଇଛି, ଏଇଟା ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଦୁଇଟା ଯାକ ରୂପ ଦେଖିନେବ। ହୁଏତ ତୁମକୁ ଏମିତି ବି ପ୍ରଶ୍ନ ତିଆରି ହେଇପାରେ ଯେ ଏବେ ଯେଉଁ ଇଂରେଜ ରହିଲା, ଏଇଟା ପର୍ତ୍ତୁଗିଜ କେଉଁ ଶବ୍ଦରୁ ଆସିଛି? ଏମିତି କିଛି ପ୍ରଶ୍ନ ତିଆରି ହେଇପାରେ। ଧର କୁହାଯିବ ଇଂରେଜ ଶବ୍ଦଟା ପର୍ତ୍ତୁଗିଜ କେଉଁ ଶବ୍ଦରୁ ଉଦ୍ଧୃତ? ତ ସେଇଠି ତୁମମାନଙ୍କୁ ଆନ୍ସର କରିବାକୁ ପଡ଼ିବ କ'ଣ ନା ଇଂଲିଶ ବା ଇଂରେଜ ଶବ୍ଦରୁ ଏଇଟା ଆସିଛି। ତ ସେଥିପାଇଁ ଏ ଦୁଇଟା ଯାକୁ ପଢ଼ିବ ସମସ୍ତେ। ନେକ୍ସଟ ଆମର କ'ଣ ରହିଲା ଦେଖ ନା ଇଂରାଜୀ ଶବ୍ଦମାନ। ତ ଇଂରାଜୀ ଶବ୍ଦମାନ ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଶାସନ ସୂତ୍ରରେ ଆମର ଏହି ଇଂରାଜୀ ଶବ୍ଦମାନଙ୍କର ବ୍ୟବହାର ଦେଖିବାକୁ ମିଳୁଛି ଓଡ଼ିଆରେ। ଯେମିତିକି ଅର୍ଦ୍ଦଳି ଆମେ ବ୍ୟବହାର କରୁଛନ୍ତି, ଯାହାକି କ'ଣ ନା ଓଡ଼ିଆର ଯେଉଁ ଇଂରାଜୀର ଅର୍ଡ଼ରଲି ଯେଉଁ ଶବ୍ଦ ରହିଛି, ସେଇଥିରୁ ଆମର ଏଇ ଅର୍ଦ୍ଦଳି ଶବ୍ଦଟା ନିଆହେଇଛି। ତ ଏଇଠି କ'ଣ ହେଇଛି ଦେଖ, ତଳେ ଲେଖା ହେଇଛି ବ୍ୟଞ୍ଜନ ବିପର୍ଯ୍ୟୟ। ବ୍ୟଞ୍ଜନ ବିପର୍ଯ୍ୟୟ କାରଣରୁ ଆମର ଏଇ ଶବ୍ଦଟା ଏଇଭଳିଆ ବ୍ୟବହାର ହେଇଛି। ବ୍ୟଞ୍ଜନ ବିପର୍ଯ୍ୟୟ କ'ଣ, ଏଇସବୁ ପ୍ରକ୍ରିୟା ଗୁଡ଼ାକ ଆମେ ପଢ଼ିବା ଆଗକୁ। ନେକ୍ସଟ ଆମେ ଦେଖିଲେ ଅସ୍ତାବଲ, ଯେଉଁଟାକି ଷ୍ଟେବଲ ପାଇଁ ବୋଲି ବ୍ୟବହାର ହେଉଛି ବା ଷ୍ଟେବଲ ଅର୍ଥରେ ବ୍ୟବହାର ହେଉଛି। ତାପରେ ଆରାମ ଚେୟାର, ଯେଉଁଟାକି ଇଂରାଜୀର ଆର୍ମ ଚେୟାର ପାଇଁ ଆମେ ଆରାମ ଚେୟାର ବ୍ୟବହାର କରୁଛନ୍ତି। ସେମିତି ଇଗ୍ରିମେଣ୍ଟ ଆମେ ବ୍ୟବହାର କରୁଛନ୍ତି, ଯେଉଁଟାକି ଆଗ୍ରିମେଣ୍ଟ ଯେଉଁ ଇଂରାଜୀ ଶବ୍ଦ ରହିଛି, ସେଇ ଏଗ୍ରିମେଣ୍ଟର ପରିବର୍ତ୍ତିତ ଉଚ୍ଚାରଣ। ତାପରେ ଏଷ୍ଟିମେଟ୍ ଆମେ ଇଷ୍ଟି ମିଷ୍ଟି ବ୍ୟବହାର କରୁଛନ୍ତି। ସେମିତି ଷ୍ଟେସନ, ଷ୍ଟେସନକୁ ଇଷ୍ଟେସନ କହୁଛନ୍ତି। କନଷ୍ଟେବଲ ଯେଉଁଟାକି କନିଷ୍ଟବଳ ବୋଲି କହୁଛନ୍ତି। ସେମିତି କାଇନ୍ ହାଉସ୍ ଯେଉଁଟାକି କାଞ୍ଜିଆ ହସା କହୁଛନ୍ତି। କଣ୍ଟ୍ରାକ୍ଟର ଯେଉଁଟାକି କାନ୍ତରାଟି କହୁଛନ୍ତି। କମ୍ପାନୀ ଯେଉଁଟାକି କାମ୍ପିନି କହୁଛନ୍ତି ଆମେ। କରେକ୍ଟ ଯେଉଁଟାକି କାର୍କାଟୁ ବୋଲି କହୁଛନ୍ତି। କଲେକ୍ଟରକୁ କିଲ୍ଟର କହୁଛନ୍ତି। ତାପରେ କୋଲ୍ଡଷ୍ଟରକୁ କୋଲୋଷ୍ଟୋ ବୋଲି କହୁଛନ୍ତି ଆମେ। ଗାର୍ଡ଼କୁ ଗାରଦ କହୁଛନ୍ତି। ତାପରେ ଆମେ ଗାର୍ଡ଼ିଅନକୁ ଗାର୍ଜନ କହୁଛନ୍ତି। ଗ୍ଲାସକୁ ଗିଲାସ କହୁଛନ୍ତି। ଏମିତି ଆମେ ଶବ୍ଦ ଗୁଡ଼ାକର ବ୍ୟବହାର କରୁଛନ୍ତି। ତ ତାପରେ ଆମେ ଦେଖିଲେ କ'ଣ ନା ଏଇଭଳିଆ ଶବ୍ଦମାନ ଯେଉଁଟାକି ଇଂରାଜୀରୁ ଆମେ ଓଡ଼ିଆରେ ପରିବର୍ତ୍ତିତ ଭାବରେ ବ୍ୟବହାର କରୁଛନ୍ତି। ତ ଏତିକି ଆମେ ଦେଖିଲେ ପିଲେ ଶବ୍ଦ ଭଣ୍ଡାର ସମ୍ପର୍କରେ। ଆଉ ଯେଉଁ ଅନ୍ୟାନ୍ୟ ଶବ୍ଦ କଥା ଆମେ ଦେଖିଲେ, ସେ ଶବ୍ଦ ଗୁଡ଼ାକରୁ ଆମକୁ ପ୍ରଶ୍ନ ଆସୁନି। ବାକି ଏଇଠି କିଛିଟା ଶବ୍ଦ ଆଡ଼୍ କରିବା ପାଇଁ ମୁଁ ଚାହିଁଥିଲି, ବଟ୍ ସେଥିରେ ବି ଯେଉଁ ଜାପାନୀ, ରୁଷୀୟ ସେସବୁ ଶବ୍ଦ ଗୁଡ଼ାକ ରହିଛି, ସେଇଟା ଅଯଥା କନଫ୍ୟୁଜନ୍ କ୍ରିଏଟ୍ କରିବ। ସେଥିପାଇଁ ମୁଁ ସେ ଜିନିଷ ଆଡ଼୍ କରିନି ଆଉ ସେଥିରୁ କ୍ୱେଶ୍ଚିନ୍ ଆସିବନି ବି। ଏତିକି ତୁମମାନେ କେବଳ ପଢ଼। ତମର କାମ ଏଇଠି ରହିବ ବାରମ୍ବାର ବାରମ୍ବାର ସେ ଶବ୍ଦ ଗୁଡ଼ାକୁ ପଢ଼ିବା ପାଇଁ, ଠିକ୍ ଅଛି? ତ ଆଉ ଆଜି ତୁମମାନେ ପଢ଼ିଦିଅ। ଯଦି କାହାର କିଛି ଡାଉଟ୍ ରହିବ ତାହେଲେ ମୋତେ ପଚାରି ନେବ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ଭାଷାର ରୂପତତ୍ତ୍ୱ ସମ୍ପର୍କରେ, ଯେଉଁଥିରେ କି ବିଶେଷ୍ୟ, ପ୍ରକରଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ ଇତ୍ୟାଦି ସମ୍ପର୍କରେ ଆମେ ଆଲୋଚନା କରିବା, ଯେଉଁଟାକି ଆମର ସିଲାବସ୍ରେ ଦିଆହେଇଛି। ଠିକ୍ ଅଛି କି କାହାର କିଛି କହିବାର ଅଛି ଆଉ?
ମ୍ୟାଡ଼ାମ, ସେ ଯୋଉ କୁଇ ଭାଷାଟା ସେଟା କନ୍ଧ ଜନ।